ଅନେକ ଦୂରରୁ, ଅନେକ ଦୂର ଦୂରାନ୍ତରୁ, ଦେଶ ବିଦେଶରୁ ଭକ୍ତମାନେ ଆସି ଉପସ୍ଥିତ ହେଇଯାଇଛନ୍ତି। ବର୍ତ୍ତମାନ ବୋଧେ ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହେଇଯାଇଛି। ଆପଣମାନଙ୍କୁ ଧାରା ବିବରଣୀ ଶୁଣାଇବା ପାଇଁ ମୁଁ ଜୟକୃଷ୍ଣ ଦାସ ମହୋଦୟଙ୍କୁ ସ୍ମରଣ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ପାଟ ଅଗଣାରୁ ସେ ଭକ୍ତଙ୍କ ମେଳରେ ଆସିଯାଉଛନ୍ତି ଆଗକୁ ଆଗକୁ। ଆଲଟ ଚାମର ସେବା ଚାଲିଛି। ଘଣ୍ଟ ଘଣ୍ଟୁଆ ବଜନ୍ତରୀ ତେଲିଙ୍ଗି ଆଦି ବଜନ୍ତରୀ ମାନେ ବିଭିନ୍ନ ପ୍ରକାର ବାଦ୍ୟରେ ସେମାନେ ସେଇ ପାଟ ଅଗଣାକୁ ମୁଖରିତ କରିଦେଉଛନ୍ତି ଏବଂ ଓଡ଼ିଶୀ ନୃତ୍ୟର ଠାଣେ ଠାଣେ ଭକ୍ତ ମଧ୍ୟ ତାଙ୍କୁ ନିବେଦନ କରୁଛି ଯେ ହେ ପ୍ରଭୁ, ତୁମେ ଓଡ଼ିଶାର ଠାକୁର, ଓଡ଼ିଶାର ଦିବ୍ୟ ଦେବତା, ତେଣୁ ଯେଉଁ ଓଡ଼ିଶାର କଳା, ଯେଉଁ ଓଡ଼ିଶୀ, ତେଣୁ ତୁମରି ଠାରେ ତୁମରି ସମ୍ମୁଖରେ ନିଶ୍ଚିତ ଭାବରେ ତାକୁ ମଧ୍ୟ ପ୍ରଦର୍ଶନ କରାଯିବ। ତେଣୁ ମହାପ୍ରଭୁଙ୍କର ଯେଉଁ ଅତି ସୁନ୍ଦର ଭାବରେ ତାଙ୍କର ଟାହିଆକୁ ହଲେଇ ହଲେଇକି ଆସୁଛନ୍ତି, ସେଥିପାଇଁ ସେ କବି ଲେଖିଛନ୍ତି, ଶିର ସଞ୍ଚାଳନେ ଟାହିଆ ଗତି, ପକ୍ଷ ଦୁଇଟିର ଦୋଳାୟ ରୀତି ଯେ ଘୋଷଣା କରୁଛି ତିନି ଲୋକରେ, ବ୍ରହ୍ମ ସତ୍ୟ ସର୍ବ ମିଥ୍ୟା ସଂସାର ଯେ। ମହାପ୍ରଭୁ ଅତି ସୁନ୍ଦର ଭାବରେ ତାଙ୍କର ଟାହିଆକୁ ହଲେଇ ହଲେଇକି ଆସୁଛନ୍ତି ଭକ୍ତମାନଙ୍କ ମେଳିରେ। ବର୍ତ୍ତମାନ ବଳିଆର ଭୁଜ ଯିଏକି ରୋହିଣୀ ନନ୍ଦନଙ୍କୁ ବର୍ତ୍ତମାନ ସେଇ ପ୍ରଭାରେ ବା ମେରିରେ, ଯାହାଙ୍କର ପଛ ଭାଗରେ ଗୋଟିଏ କାଠ ଲଗାଯାଇଛି, ଦୁଇଟି ଦୁଇ ପଟରେ ଦୁଇଟି କାଠ ଲଗାଯାଇଛି, ତେଣୁ ତିନି ଠାକୁରଙ୍କ ପାଇଁ ଛଅଟି କାଠ ଲଗାଯାଇଥାଏ ଏବଂ ସେଥିରେ ମେରିରେ ଛିଦ୍ର ଥାଏ, ତେଣୁ ଦୁଇ ଦୁଇଟି ଛିଦ୍ରରେ ମହାପ୍ରଭୁଙ୍କୁ ବନ୍ଧା ଯାଇଥାଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ମହାପ୍ରଭୁଙ୍କର ଏ ଯେଉଁ ଲୀଳା, ସେ ଯେହେକି ସେ ଆଜି ସ୍ୱୟଂ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ବିଭିନ୍ନ ଦେବାଦେବୀଙ୍କର ଯିଏକି ଆସ୍ଥାନରେ ରତ୍ନ ସିଂହାସନରେ ଆସିନଥାନ୍ତି, ଯେତେବେଳେ ସେ ବାହାରକୁ ତାଙ୍କର ବିଭିନ୍ନ ପ୍ରକାର ଯାତ୍ରା ମହୋତ୍ସବରେ ଆସିଥାନ୍ତି, ତାଙ୍କର ସେଇ ଜଣେ ତାଙ୍କର ପ୍ରତିନିଧି ସ୍ୱରୂପ ବାହାରକୁ ଆସିଛନ୍ତି। କିନ୍ତୁ ମହାପ୍ରଭୁଙ୍କର ଇଏ ହେଉଛି ତାଙ୍କର ପ୍ରକଟ ଲୀଳା ବା ତାଙ୍କର ସାକ୍ଷାତ ଲୀଳା। ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ହେ ପ୍ରାସାଦୁ ବାହାର। ତେଣୁ ମହାପ୍ରଭୁଙ୍କର ଯେଉଁ ସ୍ୱୟଂ ଲୀଳା ରହିଛି, ଯେ କି ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାରେ, ତେଣୁ ଏ ଦୁଇଟି ସମୟରେ ମହାପ୍ରଭୁ ସେ ପ୍ରତ୍ୟକ୍ଷ ଭାବରେ ସ୍ୱୟଂ ଲୀଳା କରିଛନ୍ତି। ନିଜେ ସେ ସିଂହାସନରୁ ଓହ୍ଲେଇ ଆସିଛନ୍ତି। ଅତି ସୁନ୍ଦର ଭାବରେ ଏକ ତାଳରେ ଘଣ୍ଟ ଘଣ୍ଟୁଆମାନେ ଏବଂ ବାଦ୍ୟକାରମାନେ, ତେଲିଙ୍ଗିମାନେ, କାହାଳିଆମାନେ ଖୁବ୍ ସୁନ୍ଦର ଭାବରେ ବଜେଇ ଚାଲିଛନ୍ତି। ଏଣେ ବଡ଼ ଖାଉନ୍ଦ ଯିଏକି ରୋହିଣୀ ନନ୍ଦନ, ସେ ବନ୍ଧା ଚାଲିଛନ୍ତି ଭକ୍ତଙ୍କ ମେଳିରେ। ପାଟ ଅଗଣାରେ କି ସୁନ୍ଦର ଦୃଶ୍ୟ, ଟାହିଆକୁ ହଲେଇ ହଲେଇକି ସେ ଆସୁଛନ୍ତି ଆଗକୁ ଆଗକୁ, ଭକ୍ତ ଜନମଣ୍ଡଳୀରେ ସେ ମାଡ଼ି ଆସୁଛନ୍ତି। ସେ କିପରି ଭାବରେ ସମସ୍ତ ଭକ୍ତଙ୍କୁ ସେ ଦର୍ଶନ ଦେବେ। ତେଣୁ ତାଙ୍କୁ ଆଜି ତାଙ୍କର ଯେଉଁ ଦର୍ଶନ ହେବ ଏବଂ ସ୍ନାନ ପୂର୍ଣ୍ଣିମା ହେବ, ତାଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛି, ତେଣୁ ସେଇ ଦ୍ୱାଦଶ ଯାତ୍ରାକୁ ଯାତ୍ରା ଭାଗବତ କହନ୍ତି। ମଞ୍ଚା ସ୍ନାନଂ ରଥବର ଗତି ସାୟନଂ ଚାୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳ ଯାତ୍ରା ଦମନକ ମହୋ ଅଶ୍ୟୟ ପୁଣ୍ୟ ତୃତୀୟା ଚୈତା ଯାତ୍ରା ବିଧି ନିଗଦିତା ଦ୍ୱାଦଶେତି ନରେନ୍ଦ୍ର। ମହାପ୍ରଭୁ ସେଇ ଯାତ୍ରା ଭାଗବତ ମାଧ୍ୟମରେ ସେ ନରେଶଙ୍କୁ ବା ସେଇ ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି, ମୋର ଯେଉଁ ଦ୍ୱାଦଶ ଯାତ୍ରା, ସେଇ ଦ୍ୱାଦଶ ଯାତ୍ରାର ଆଦ୍ୟ ଯାତ୍ରା ହେଉଛି ସ୍ନାନ ଯାତ୍ରା। ତେଣୁ ସ୍ନାନ ଯାତ୍ରାରେ ମୁଁ ପ୍ରତ୍ୟକ୍ଷ ଭାବରେ ସ୍ୱୟଂ ଭାବରେ ଭକ୍ତ ଜନମାନସ ସହିତ ମୁଁ ଆଜି ସ୍ୱୟଂ ଲୀଳା କରିବି। ତେଣୁ ଏ ଯେଉଁ ପୁରୀର ଯେଉଁ ପୁରୀ କ୍ଷେତ୍ର, ଯିଏକି ଭାରତ ଭିତରେ ଯେଉଁ ଭୂସ୍ୱର୍ଗ ଯାହାକୁ କୁହାଯାଏ, ସେଥିପାଇଁ କୂର୍ମ ପୁରାଣରେ ଯିଏକି ଚତୁର୍ଥ ଶତାବ୍ଦୀରେ ଲିଖିତ ହୋଇଛି, ଭାରତେ ଚୋତ୍କଲେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାମ ଅଭୟପ୍ରଦ। ତେଣୁ ଦାରୁ ରୂପରେ ମହାପ୍ରଭୁମାନଙ୍କର ବିଭିନ୍ନ ରୂପରେ ସେମାନେ ପ୍ରକଟ ହୋଇଥାନ୍ତି।
କେତେବେଳେ ସେମାନେ ମଣି ବିଗ୍ରହ ଭାବରେ, କେତେବେଳେ ସେମାନେ ବୃକ୍ଷ ଭାବରେ, କେତେବେଳେ ଦାରୁ ବିଗ୍ରହ ଭାବରେ, କେତେବେଳେ ସେମାନେ ଧାତୁ ବିଗ୍ରହ ଭାବରେ ସେମାନେ ପ୍ରତିଷ୍ଠା ହୋଇଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଏ ଯେଉଁ ଦାରୁ ରୂପରେ ସେ ବିଦ୍ୟମାନ ହୋଇଛନ୍ତି, ତେଣୁ ସେଥିପାଇଁ କୁହାଯାଏ ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରର ନାମ ପୁରୁଷୋତ୍ତମ ଏବଂ ସେଇ ଦେବତାଙ୍କର ନାମ ମଧ୍ୟ ପୁରୁଷୋତ୍ତମ। ସେଥିପାଇଁ କପିଳ ସଂହିତାରେ ତାଙ୍କୁ କୁହାଯାଇଛି, ସର୍ବେଷାମ୍ ଅପି କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମ୍ ଅପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯିଏକି ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଯିଏକି ପୁରୀ କ୍ଷେତ୍ର, ଯିଏକି ଭାରତ ଭିତରେ ଏଇ ଯେଉଁ ଭୂସ୍ୱର୍ଗ ଭାବରେ ପୁରୁଷୋତ୍ତମକୁ କୁହାଯାଏ। ଏବଂ ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ସେଇ ଜଗନ୍ନାଥ, ଯାହାଙ୍କର ପୂର୍ବ ନାମ ଏବଂ ଆଦ୍ୟ ନାମ ପୁରୁଷୋତ୍ତମ ବା ପୁରୁଷୋତ୍ତମ ମଧ୍ୟ କୁହାଯାଏ। ନିଶ୍ଚିତ ଭାବରେ ବ୍ୟାରିକେଡ଼ ଭାବରେ ଯେଉଁ ବନ୍ଧା ଯାଇଛି, ସେଥିରେ ଭକ୍ତମଣ୍ଡଳୀ ଅତି ଆରକ୍ତ ନୟନରେ, ଅତି ଅପେକ୍ଷା ଏବଂ ପ୍ରତୀକ୍ଷା ଭାବରେ ନିର୍ନିବେଶ ନୟନରେ ସେମାନେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର କେତେବେଳେ ସେଇ ସୁନ୍ଦର ଟାହିଆ ସଜାବେଶ ତାଙ୍କର ସମ୍ମୁଖ ଭାଗରେ ଉଦ୍ଭାସିତ ହେବ। ସେମାନେ ତ ତଳେ ରହିଛନ୍ତି, ସେମାନେ ମନ୍ଦିର ଭିତରେ ଯେଉଁ ପାଟ ଅଗଣା ଦେଇକି ମହାପ୍ରଭୁ ଆନନ୍ଦ ବଜାରକୁ ଆଗେଇ ଆଗେଇ ଚାଲି ଆସୁଛନ୍ତି, ଖୁବ୍ ସୁନ୍ଦର ଭାବରେ ତାଙ୍କ ଟାହିଆକୁ ହଲେଇ ହଲେଇକି ତାଙ୍କୁ ତ ସେମାନେ ଦେଖିପାରୁନାହାନ୍ତି। ମହାପ୍ରଭୁଙ୍କୁ କିଏ କୁହେ? ତାଙ୍କର କର୍ଣ୍ଣ ନାହିଁ, ତାଙ୍କର ଚକ୍ଷୁ ନାହିଁ, ତାଙ୍କର ହସ୍ତପାଦ ନାହିଁ। ସେଥିପାଇଁ ଶ୍ୱେତାଶ୍ୱତର ଉପନିଷଦରେ କୁହାଯାଇ, ଅପାଣିପାଦୋ ଯବନୋ ଗ୍ରହୀତ୍ୱା ପଶ୍ୟତ୍ୱ ଚକ୍ଷୁ ଶୃଣୋତ୍ୱ କର୍ଣ୍ଣ ସବେତ୍ତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତା ତମାହୁରର୍ଘ୍ୟଂ ପୁରୁଷଂ ମହାନ୍ତಂ ନମାହୁରର୍ଘ୍ୟଂ ପୁରୁଷଂ ନମାମି। ତେଣୁ ସିଏ ହେଉଛନ୍ତି ପୁରୁଷମାନଙ୍କ ମଧ୍ୟରେ ଉତ୍ତମ ଏବଂ ପୁରୁଷମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ, ଯାହାଙ୍କର ହାତ ନାହିଁ। ଆମେ ଦେଖୁଛୁ ସ୍ଥୂଳ ଭାବରେ ହାତ ନାହିଁ, କିନ୍ତୁ ସବୁକିଛି ସେ କରୁଛନ୍ତି। ତାଙ୍କର ପାଦ ନାହିଁ ବୋଲି ଦେଖୁଛୁ, କିନ୍ତୁ ସିଏ ଚାଲି ଚାଲି ବିଭିନ୍ନ ଜାଗାକୁ ତ ପୁଣି ଗମନ କରୁଛନ୍ତି। ଯେତେବେଳେ ଦ୍ରୌପଦୀ ଯେତେବେଳେ କୁରୁସଭା ତଳେ ଯେତେବେଳେ ତାଙ୍କୁ ଡାକିଲା, ମହାପ୍ରଭୁ ତ ଥିଲେ ଦ୍ୱାରକାରେ, ସେ ତାଙ୍କର ସେ ପଶାପାଲିରେ ବ୍ୟସ୍ତ ଥିଲେ ରୁକ୍ମିଣୀଙ୍କ ସହିତ, ତେଣୁ ସେ କିପରି ଭାବରେ ଚାଲି ଆସିଲେ? ତେଣୁ ମହାପ୍ରଭୁଙ୍କୁ, ତେଣୁ ସେ ହେଉଛନ୍ତି ଅପାଣି ପାଦ। ଆମେ ଯେତେବେଳେ ଭକ୍ତ ଦାସିଆ ବାଉରୀ ଯେତେବେଳେ କହିଥିଲା ଯେ ମୋର ଏଇ ଯେଉଁ ନାରିକେଳକୁ ଦେଉଛି, ମହାପ୍ରଭୁ ଯଦି ହାତ ବଢ଼େଇକି ନେବେ ତାହେଲେ ହେ ବ୍ରାହ୍ମଣ ଶ୍ରେଷ୍ଠ ତୁମେ ହିଁ ଦେବ, ନଚେତ୍ ତୁମେ ଏଇ ନଡ଼ିଆକୁ ଫେରେଇ ଆଣିବ, ଏଇ ବାଲିଆ ଦେଇଥିବା ବାଲିଆର ଏଇ ଦାସିଆ ଦେଇଥିବା ନଡ଼ିଆକୁ ଫେରେଇ ଆଣିବ। କିନ୍ତୁ ମହାପ୍ରଭୁ ତାଙ୍କର ହସ୍ତ ପ୍ରସାର କରିକି, ସେ ହେଉଛନ୍ତି ମହାବାହୁ, ତାଙ୍କର ମହାନ ବାହୁ ଥିବାରୁ ସେ ହେଉଛନ୍ତି ମହାବାହୁ। ତେଣୁ ସେ ମହାବାହୁକୁ ପ୍ରସାରିତ କରିଦେଇଛନ୍ତି ରତ୍ନ ସିଂହାସନରୁ ସେଇ 22 ପାହାଚ ଦେଇକି ସିଂହଦ୍ୱାରର ଯେଉଁ ବାହାର ଗୁମୁଟକୁ, ସେଇଠି ସେ ଯେତେବେଳେ ସେଇ ବ୍ରାହ୍ମଣ ଯେତେବେଳେ ବାଲିଆର ଫେରି ଯାଉଛି, ସେ ତାଙ୍କର ମନରେ ନାହିଁ। ତେଣୁ ସେ ଯେତେବେଳେ କହୁଛି, ହେ ପ୍ରଭୁ, ଦାସିଆ ତ କହିଥିଲା ଯେ ତମକୁ ନଡ଼ିଆ ଦେଲେ ତୁମେ ହାତରେ ଗ୍ରହଣ କରିବ, ତେଣୁ ମୁଁ ତୁମକୁ ଏଇଠୁ ଦେଉଛି, ତୁମେ ଯଦି ପ୍ରକୃତରେ ଠାକୁର, ତୁମେ ଯଦି ବାଲିଆର ସେଇ ବାଲିଆ ଦାସିଆର ଯଦି ପ୍ରକୃତରେ ଠାକୁର, ତୁମେ ତାକୁ ଗ୍ରହଣ କର। ତେଣୁ ମହାପ୍ରଭୁ ଶୂନ୍ୟ ହସ୍ତରେ ହାତ ଲମ୍ବାଇ ଦେଇଛନ୍ତି ରତ୍ନ ସିଂହାସନର ସେ ଯେଉଁ ଗମ୍ଭୀରା ଭିତରୁ ସେ ସେଇ ଶୂନ୍ୟ ହସ୍ତ ଦୁଇଟି ଚାଲି ଆସିଛି ସେଇ ସିଂହଦ୍ୱାରର ଯେଉଁ ଗୁମୁଟ ପାଖକୁ ଏବଂ ସେଇ ବ୍ରାହ୍ମଣଙ୍କ ହାତରୁ ସେ ନଡ଼ିଆ ନେଇଯାଇଛି। ତେଣୁ ତାଙ୍କୁ କୁହାଯାଏ ଅପାଣି ପାଦ ଯବନ ଗ୍ରହିତା। ପୁଣି ମଧ୍ୟ ଭୋଜପୁରୀରେ କୁହାଯାଇଛି, ବିନୁ ପଗ ଚଲଇ ସୁନଉ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ତେଣୁ ବିନୁ ପଗ ଚଲଇ, ତେଣୁ ସିଏ କିଛି ନ ଚାଲିଲେ ମଧ୍ୟ ଚାଲୁଛନ୍ତି, କର୍ଣ୍ଣ ନଥିଲେ ମଧ୍ୟ ଶୁଣୁଛନ୍ତି ଏବଂ ବିଭିନ୍ନ ପ୍ରକାର ହାତ ନଥିଲେ ମଧ୍ୟ ସେ ବିଭିନ୍ନ ପ୍ରକାର କର୍ମ କରିଚାଲିଛନ୍ତି। ସେ ସେଇ କର୍ମ କରିଚାଲିଛନ୍ତି ଭକ୍ତମଣ୍ଡଳୀଙ୍କୁ ପାଇଁ ଏବଂ ଭକ୍ତଙ୍କୁ ତାଙ୍କର ଆଶ୍ରିତ ଯେଉଁ କଟାକ୍ଷ ଏବଂ ତାଙ୍କର ଯେଉଁ ଆଶ୍ରିତ ଯେଉଁ ବାଣୀ ବାରିଧାରାକୁ, ତାଙ୍କର ଆଶୀର୍ବାଦର ବାରିଧାରାକୁ ସଞ୍ଚାଳିତ କରିବା ପାଇଁ ସେ ତାଙ୍କର ହସ୍ତ ପ୍ରସାରଣ କରୁଛନ୍ତି ଏବଂ ସେ ସୂକ୍ଷ୍ମ ଭାବରେ ମହାପ୍ରଭୁ ଦର୍ଶନ କରୁଛନ୍ତି ଏବଂ କଟାକ୍ଷକୁ ଚତୁର୍ଦିଗକୁ ସେ ଚାହୁଁଛନ୍ତି, କେଉଁମାନେ ମୋ ପାଖରେ ଅଛନ୍ତି। କେବଳ କ'ଣ ଏଇ ମୋରି ପାଖରେ ଯେଉଁ ସେବକମାନେ ସେଇମାନେ ଅଛନ୍ତି, ଆଉ କ'ଣ କେହି ନାହାନ୍ତି? ମୋର ଯେଉଁ ଦୀନ ଦରିଦ୍ର ଯେଉଁମାନେ ହେଉଛନ୍ତି, ଯାହାଙ୍କୁ କି ମୁଁ ଖୁବ୍ ଭାବରେ ଆବଶ୍ୟକ କରେ ଏବଂ ଯେଉଁମାନଙ୍କ ପାଇଁ ମୁଁ ଆଜିର ମୋର ଏ ଯେଉଁ ଲୀଳା, ତେଣୁ ସେମାନେ କେଉଁଠି, ତେଣୁ ସେମାନଙ୍କୁ କେତେବେଳେ ଦେଖିବି, ତେଣୁ ସେମାନଙ୍କ ସହିତ ମୋର ନେତ୍ର କେତେବେଳେ, ଏହି ନେତ୍ର କେତେବେଳେ ମିଶିଯିବ, ତେଣୁ ସେଥିପାଇଁ ମୁଁ ଅତ୍ୟଧିକ ଭାବରେ ମୁଁ ବ୍ୟସ୍ତ ହୋଇଯାଉଛି। ତେଣୁ ସେଥିପାଇଁ ଭାଗବତରେ କୁହାଯାଇଛି, ବ୍ରହ୍ମା ଯେ ମୋହର ନନ୍ଦନ ତହି ନ ବଳେ ମୋର ମନ। ତାଙ୍କର ପୁତ୍ର ହେଉଛନ୍ତି ବ୍ରହ୍ମା, ତେଣୁ ବ୍ରହ୍ମା ତାଙ୍କର ପୁତ୍ର। ତେଣୁ ଯେଉଁ ଏ ସଂସାରରେ ଯିଏ ହେଉଛନ୍ତି ସମସ୍ତ ସର୍ବଜ୍ଞ ବେଦଜ୍ଞ ବ୍ରାହ୍ମଣ ଏବଂ ଯାହା ଯିଏ ହେଉଛନ୍ତି ସେହି ବ୍ୟକ୍ତିଙ୍କର ବା ସେହି ଦେବତାଙ୍କର ପୁତ୍ର, ତେଣୁ ସେ ଦେବତାଙ୍କର ସେଇ ପୁତ୍ର ଥାଇକି ମଧ୍ୟ ତାଙ୍କର ମନ ମାନୁନାହିଁ। ଆତ୍ମା ମୋହର ପଶୁପତି, ତହିଁ ନ ବଳେ ମୋର ମତି, ଭାଇ ମୋହର ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। ମୋର ଆତ୍ମା ହେଉଛନ୍ତି ପଶୁପତି। ଶିବସ୍ୟ ହୃଦୟ ବିଷ୍ଣୁ, ବିଷ୍ଣୁସ୍ୟ ହୃଦୟ ଶିବ। ତେଣୁ ଶିବଙ୍କର ହୃଦୟରେ ବିଷ୍ଣୁ ବିରାଜମାନ କରନ୍ତି ଏବଂ ବିଷ୍ଣୁଙ୍କର ହୃଦୟରେ ମଧ୍ୟ ଶିବ ବିରାଜମାନ କରନ୍ତି। ତେଣୁ ମୋର ଆତ୍ମା ହେଉଛନ୍ତି ପଶୁପତି, ତଥାପି ମଧ୍ୟ ମୋର ମନ ଲାଗୁନାହିଁ। ଏବଂ ଭାଇ ଯାହାର ହଳପାଣି, ଯେ ଏ ସଂସାରରେ, ଖାଲି ସଂସାର ନୁହଁ, ସାରା ବିଶ୍ୱରେ ଯେ ସର୍ବାୟୁଧ ଏବଂ ସମସ୍ତଙ୍କ ଠାରୁ ଯେ ସର୍ବଶକ୍ତିଶାଳୀ ଏବଂ ଯିଏ ହେଉଛନ୍ତି ବଳିଆର ଭୁଜ, ତେଣୁ ସିଏ ହେଉଛନ୍ତି ମୋର ବଡ଼ ଭାଇ। ପୁଣି ଏ ସଂସାରକୁ ଯିଏ ପାଳନ କରୁଛି, ଯିଏ ଐଶ୍ୱର୍ଯ୍ୟ ପ୍ରଦାନ କରୁଛି, ଯିଏ ଖାଦ୍ୟ ପ୍ରଦାନ କରୁଛନ୍ତି, ତେଣୁ ସେ ଲକ୍ଷ୍ମୀ ମଧ୍ୟ ମୋର ଘରଣୀ, ତଥାପି ମଧ୍ୟ ମୋର ମନ ଏଠି ରହୁନାହିଁ। ଭାଇ ନିତ୍ୟ ବସଇ ବକ୍ଷ ସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ, କେହି ନୁହନ୍ତି ଭକ୍ତ ସମ, ଭକତ ମୋର ପ୍ରିୟତମ। ତେଣୁ ମୋର ଯେଉଁ ଆତ୍ମା ଯିଏକି ପଶୁପତି, ମୋର ପତ୍ନୀ ବା ଧର୍ମପତ୍ନୀ ଯିଏକି ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପିଣୀ, ସମସ୍ତ ସଂସାରକୁ ଯିଏ ଖାଦ୍ୟ ପ୍ରଦାନ କରୁଛନ୍ତି, ଯିଏ ଐଶ୍ୱର୍ଯ୍ୟ ପ୍ରଦାନ କରୁଛନ୍ତି, ଯିଏ ସମ୍ପୂର୍ଣ୍ଣ ଭାବରେ ସମ ଧନ ରତ୍ନ ଗୋପଲକ୍ଷ୍ମୀରେ ଭରପୁର କରିଦେଉଛନ୍ତି ଏବଂ ଯାହାର ନନ୍ଦନ ବା ଯାହାର ପୁତ୍ର ହେଉଛନ୍ତି ବ୍ରହ୍ମା, କାରଣ ତାଙ୍କର ନାଭିଦେଶରୁ ବ୍ରହ୍ମା ସୃଷ୍ଟି ହୋଇଛନ୍ତି, ସେଇଥିପାଇଁ ମହାବିଷ୍ଣୁଙ୍କର ନନ୍ଦନ ଭାବରେ ବ୍ରହ୍ମାଙ୍କୁ ପରିଗଣିତ କରାଯାଏ। ତେଣୁ ଏସବୁ ସ୍ଥଳେ ମଧ୍ୟ ଏସବୁ ମୋର ସମାନ ନୁହନ୍ତି। କାହା ସହିତ ସମାନ ନୁହନ୍ତି? କେହି ନୁହନ୍ତି ଭକ୍ତ ସମ, ଭକତ ମୋର ପ୍ରିୟତମ। ତେଣୁ ଭକ୍ତମାନେ ମୋ ପ୍ରକୃତରେ ମୋର ହେଉଛି ପ୍ରିୟତମ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ତେଣୁ ଭକତ ହେଉଛି ମୋର ପ୍ରକୃତରେ ମିତ୍ର। କାହିଁକି? ସେ ଏ ସାରା ଜଗତକୁ ପବିତ୍ରିତ କରିଥାଏ। ମହାପ୍ରଭୁଙ୍କର ଯେଉଁ ବଡ଼ ଆଗର ଯେଉଁ ସିଂହଦ୍ୱାର ଗୁମୁଟରେ ଯେଉଁ ପତିତ ପାବନ ରହିଛନ୍ତି, ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ପତିତ ପାବନ ଯାର ନା, ପତିତ ପାବନ ବାନା। ତେଣୁ ମହାପ୍ରଭୁଙ୍କର ନାଁ ହେଉଛି ପତିତ ପାବନ, ମହାପ୍ରଭୁଙ୍କର ବାନା ମଧ୍ୟ ପତିତ ପାବନ। ତେଣୁ ସେଇ ପତିତ ପାବନ ନାମକୁ ସାର୍ଥକ କରିବା ପାଇଁ ତେଣୁ 1737ରୁ 37 ମସିହାରେ ଯେତେବେଳେ ହାଫିଜ କାଦେର ଦ୍ୱିତୀୟ ରାମଚନ୍ଦ୍ରଙ୍କୁ ଯେତେବେଳେ ମୁସଲମାନ ଧର୍ମରେ ବାଧ୍ୟବାଧକତାରେ ଦୀକ୍ଷିତ କରାଗଲା, ତେଣୁ ସେ ଏଇଥିପାଇଁ ଦୀକ୍ଷିତ ହୋଇଥିଲେ ଯେ ମହାପ୍ରଭୁ ପୁରୀ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ। ପଛେ ମୋର ପଛେ ବଂଶ ଯାଉ, ମୋର ପଛେ ଜାତି ଯାଉ, ମୋର ପଛେ ଧର୍ମ ଯାଉ, କିନ୍ତୁ ଏ ଭୂସ୍ୱର୍ଗ ପୁରୁଷୋତ୍ତମର ଶ୍ରୀମନ୍ଦିର ଏବଂ ଏଇ ଚତୁର୍ଦ୍ଧା ମୂର୍ତ୍ତି ସେମାନେ ସୁରକ୍ଷିତ ଥାଆନ୍ତୁ। ତେଣୁ ଏହିପରି ଭାବରେ ମନବାଞ୍ଛାକୁ ନେଇକି, ଏହିପରି ଭାବରେ ଭାବକୁ ହୃଦୟରେ ରଖିକି ସେଇ ଦ୍ୱିତୀୟ ରାମଚନ୍ଦ୍ର ବାଧ୍ୟ ଭାବରେ ହାଫିଜ କାଦେର ବା ତକି ଖାଁ ଦ୍ୱାରା ହାଫିଜ କାଦେର ଭାବରେ ମୁସଲମାନ ଧର୍ମ ଗ୍ରହଣ କରିଥିଲେ। ତେଣୁ ସେଇଥିପାଇଁ ସେଇଦିନଠାରୁ ମହାପ୍ରଭୁଙ୍କର ସେଇ ଯେଉଁ ପତିତ ପାବନ ମୂର୍ତ୍ତି ଆଜି ସିଂହ ଗୁମୁଟରେ ଆଜି ଅଛନ୍ତି ଏବଂ ସମସ୍ତ ଭକ୍ତଙ୍କୁ ସେ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଯେଉଁ ଟାହିଆ, ଅତି ସୁନ୍ଦର ଟାହିଆ ସେ ଚତୁର୍ଦିଗକୁ ଉଦ୍ଭାସିତ କରୁଛି।
ଜଗନ୍ନାଥଙ୍କର ଯେଉଁ ପହଣ୍ଡି ଚାଲିଛି, ଦେବଗଣ, ନରଗଣ, କିନ୍ନରମାନେ ଏବଂ ଯେଉଁ ଗନ୍ଧର୍ବମାନେ ନୃତ୍ୟରତ ଅଛନ୍ତି, ଅନେକ ଦେବତା ମଧ୍ୟ ଏଇ ମାନବ ଶରୀରରେ ଅବତୀର୍ଣ୍ଣ ହେଇଛନ୍ତି। ଇନ୍ଦ୍ର ମଧ୍ୟ ପୂର୍ବରୁ ଆସି ସାରିଛନ୍ତି। ଯେମିତି ସ୍ନାନ ପୂର୍ବରୁ ଇନ୍ଦ୍ର ମଧ୍ୟ ଜଳ ଯୋଗେଇ ଦେଇଛନ୍ତି। କିନ୍ତୁ ଆଜ୍ଞା ଯେଉଁ କହିଲେ ଜଗନ୍ନାଥଙ୍କର ହାତ ନାହିଁ, କାନ ନାହିଁ, ପାଦ ନାହିଁ, ଜଗନ୍ନାଥ ଏ ପ୍ରକାର ବୌଦ୍ଧ ମୂର୍ତ୍ତି ଧାରଣ କରିବାର କାରଣ ହେଉଛି ଯେ ଇଏ ସମସ୍ତ ମଣିଷମାନଙ୍କ ହୃଦୟରେ ଅଛନ୍ତି। ଇଏ ମଣିଷମାନଙ୍କର ହାତ ହିଁ ତାଙ୍କର କାମ କରୁଛି ତାଙ୍କରି ହାତ ରୂପରେ, ଇଏ ମଣିଷମାନଙ୍କର କାନ ହିଁ ତାଙ୍କରି କାନ ରୂପରେ କାମ କରୁଛି, ଏ ମଣିଷମାନଙ୍କର ପାଦ ବି ତାଙ୍କରି ପାଦ ଭଳି କାମ କରୁଛି। ମଣିଷ ମନରେ ଯେଉଁଟା ଜାଗ୍ରତ ହେଉଛି ସେ ଏ ମଣିଷମାନଙ୍କ, ପ୍ରତ୍ୟେକ ମଣିଷଙ୍କ ହୃଦୟରେ ଅଛନ୍ତି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ସୂତ୍ରରେ ଯିଏ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ସେ ବ୍ରହ୍ମ ପ୍ରତ୍ୟେକ ବ୍ୟକ୍ତି ଭିତରେ ମଧ୍ୟ ଇଏ ବ୍ରହ୍ମ ଅଛି। ଇଏ ବ୍ରହ୍ମଙ୍କୁ ସେ ପରିଚାଳନା କରୁଛନ୍ତି ସନ୍ତାନ ଭଳି। ଇଏ ତାଙ୍କର ଭକ୍ତମାନଙ୍କୁ ବା ମଣିଷମାନଙ୍କୁ ସନ୍ତାନ ଭଳି ସେ ଯେହେତୁ ପରିଚାଳନା କରୁଛନ୍ତି ଇଏ ମଣିଷମାନଙ୍କୁ, ତେଣୁ ଯେଉଁଟା ନିର୍ଦ୍ଦେଶ ଆସେ ମଣିଷ ପ୍ରତି, ମଣିଷ ସବୁବେଳେ ଚିନ୍ତା କରେ ଯେଉଁଟା ଠାକୁରଙ୍କର ନିର୍ଦ୍ଦେଶ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତେଣୁ ମୁଁ ଯେଉଁଟା କରୁଛି ସେଇଟା ଈଶ୍ୱରଙ୍କ ନିର୍ଦ୍ଦେଶରେ ହିଁ କରୁଛି। ଯେଉଁଟାକି ସବୁବେଳେ ମଣିଷ ଯେଉଁ ଭୁଲ କରୁ ବା ଠିକ୍ କରୁ, ଇଏ ଠାକୁରଙ୍କ ନିର୍ଦ୍ଦେଶରେ ହିଁ ସେ ଭୁଲ ବାଟରେ ଯାଏ ଏବଂ ଭୁଲ ବାଟରେ ପଶେ, ଠିକ୍ ବାଟରେ ଯାଏ, ଠିକ୍ କାମ ମଧ୍ୟ କରେ। ଏମିତି ଅନେକ କଥା ଯେଉଁଟାକି ଏ ମଣିଷମାନଙ୍କ ମଧ୍ୟରେ ରହି ବା ଅନ୍ତରରେ ରହି ଇଏ ଲୀଳା ଖେଳା କରି ଚାଲିଛନ୍ତି। ଯେମିତି ରାମ ଲୀଳା କରିଛନ୍ତି, କୃଷ୍ଣ ଲୀଳା କରିଛନ୍ତି ଏବଂ ଇଏ ଜଗନ୍ନାଥ ସ୍ୱୟଂ ଯାହାକି ଯାହାର କିଛି ଅନ୍ତ ନାହିଁ କି ଅନନ୍ତ ନାହିଁ, ଯେଉଁ ଯାହାଙ୍କର ସୃଷ୍ଟି ନାହିଁ କି ସର୍ଜନା ନାହିଁ, ସେ ନିଜେ ସର୍ଜନାକର୍ତ୍ତା, ସେ ନିଜେ ସୃଷ୍ଟିକର୍ତ୍ତା, ଯିଏ ସମଗ୍ର ବିଶ୍ୱକୁ ସୃଷ୍ଟି କରିଛନ୍ତି, ଇଏ ମଣିଷମାନଙ୍କୁ ସୃଷ୍ଟି କରିଛନ୍ତି, ଜୀବଜନ୍ତୁଙ୍କୁ ସୃଷ୍ଟି କରିଛନ୍ତି, ଯାହାଙ୍କର ଆତ୍ମା ବା ଯେଉଁ ମଣିଷମାନଙ୍କର ଆତ୍ମାରେ ସେ ବିରାଜମାନ କରିଛନ୍ତି, ଆତ୍ମା ଠାରୁ ଆଉ କିଛି ବଡ଼ ଜିନିଷ ନାହିଁ। ମନ ଏବଂ ଆତ୍ମା, ଶରୀର ଏବଂ ଆତ୍ମା, ପରମାତ୍ମା ଜୀବାତ୍ମା, ଏ ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ ଚାଲିଛି ସଂଘର୍ଷ। ଏ ଜୀବାତ୍ମା ଭିତରେ ପରମାତ୍ମାଙ୍କର ବିରାଜମାନ ହେଲେ ମନୁଷ୍ୟର ମୋକ୍ଷ ପ୍ରାପ୍ତି ହୁଏ ବା ପରମାତ୍ମା ହେଉଛନ୍ତି ବୁଦ୍ଧିଦାତା, ବିବେକ ସ୍ୱରୂପ। ଯଦି ଏଇ ପରମାତ୍ମାଙ୍କର ନିର୍ଦ୍ଦେଶ ଜଣେ ପାଏ, ଯାହା ପାଖରେ ପରମାତ୍ମା ଅଂଶ ଅଧିକ, ସେମାନେ ହେଉଛନ୍ତି ପୁରୁଷୋତ୍ତମ ବା ପୁରୁଷ ଉତ୍ତମ। ଯାହାଫଳରେ ଆଜି ଏଇ ଯେଉଁ ପର୍ବଟି ପାଳନ କରାଯାଉଛି, ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସମସ୍ତ ଦାନବ ମାନବ ଏବଂ ଦେବତାମାନଙ୍କୁ ଏକତ୍ରିତ କରିବା ପାଇଁ ଇଏ ହେଉଛି ଜଗନ୍ନାଥଙ୍କର ଆୟୋଜନ। ବର୍ତ୍ତମାନ ଯେଉଁ ପହଣ୍ଡି ବିଜେ କରି ଆସୁଛନ୍ତି ଜଗନ୍ନାଥ, ତାଙ୍କ ବିଷୟରେ ଧାରା ବିବରଣୀ ପାଇଁ ମୁଁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ୍ଷଣେ ମାଡ଼ି ଯାଇ କ୍ଷଣେ ସ୍ଥିର ରହି, ସ୍ରୋତ ଜଳରେ ଆବର୍ତ୍ତ ଯେ, ସ୍ରୋତ ଜଳରେ ଆବର୍ତ୍ତ ଯେ। ନୀଳାଦ୍ରି ବିଳାସରେ ନିଶ୍ଚିତ ଭାବରେ କବି ତାଙ୍କୁ ଏହିପରି ଭାବରେ ବର୍ଣ୍ଣନା କରିଛନ୍ତି। ସେ କେତେବେଳେ ଭାବରେ ସ୍ଥିର ରହିଯାଉଛନ୍ତି, କେତେବେଳେ ସେ ପୁଣି ମାଡ଼ି ଯାଉଛନ୍ତି। ଏବଂ ସେଥିପାଇଁ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ତାଙ୍କର ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ତାଙ୍କୁ ମଧ୍ୟ ଏହିପରି ଭାବରେ ବର୍ଣ୍ଣନା କରିଛନ୍ତି। ଝୁଲି ଝୁଲି ବେନି ପାଶକୁ ବିଜେ କରି ରହନ୍ତି, ଆଶା ବରଷ କି ବାସବ ମନ୍ଦ ମନ୍ଦ ଚଳନ୍ତି। ଆପଣଙ୍କ ସମ୍ମୁଖରେ ଉଦ୍ଭାସିତ ହେଉଛନ୍ତି ଯେ ଯେଉଁ ଦିହୁଡ଼ି ସେବକ, ଘଣ୍ଟ ଘଣ୍ଟୁଆ ସହିତ ଦିହୁଡ଼ି ସେବକ ମଧ୍ୟ ଅଛନ୍ତି ଏବଂ ଜଣେ କଳସ ଧରିକି ସେ ସେବକ ମଧ୍ୟ ଅଛନ୍ତି। ମହାପ୍ରଭୁ ଯେତେବେଳେ ବିରାଜମାନ କରିଛନ୍ତି, ଯେତେବେଳେ ଆମର କୌଣସି ପୁଣ୍ୟ କାର୍ଯ୍ୟ ହୁଏ ବା ଆନନ୍ଦ ଉତ୍ସବ ମୁଖର ହୁଏ, ଆମର ଘର ସମ୍ମୁଖରେ ଗୋଟିଏ କଳସ ବା ପୂର୍ଣ୍ଣ କଳସ ଏବଂ ନଡ଼ିଆ ଏବଂ ନାରିକେଳ କରିବା ସହିତ ଆମେ ତାଙ୍କୁ ସ୍ଥାପନ କରିଥାନ୍ତି। ସେହିପରି ଭାବରେ ମହାପ୍ରଭୁଙ୍କର ଏ ଯେଉଁ ଆନନ୍ଦ ଉତ୍ସବ ଲୀଳା, ଯିଏକି ଯେଉଁ ସ୍ୱୟଂ ଲୀଳା ଅତି ସୁନ୍ଦର ଭାବରେ ଉଦୀୟମାନ ହେଉଛନ୍ତି, ଯାହାଙ୍କୁ କି କୁହାଯାଏ ଯେ ନ କାଷ୍ଠେ ବିଦ୍ୟତେ ଦେବ ନ ଶିଳାୟାଂ କଦାଚନ, ଭାବେ ହି ବିଦ୍ୟତେ ଦେବ ତସ୍ମାତ୍ ଭାବଂ ସମାଚରେତ। ତେଣୁ ସିଏ କାଷ୍ଠରେ ନୁହନ୍ତି କିମ୍ବା ଶିଳାରେ ନୁହନ୍ତି, ଯେଉଁପରି ଭାବରେ ତାଙ୍କୁ ଭକ୍ତମାନେ ତାଙ୍କୁ ଯେଉଁପରି ଭାବରେ ତାଙ୍କୁ ଭାବନା କରିଥାନ୍ତି, ତେଣୁ ସେଇ ଭାବନାରେ ସେମାନେ ବିଦ୍ୟମାନ ହେଇଥାନ୍ତି। ଅତି ସୁନ୍ଦର ଭାବରେ ଏକ ତାଳରେ ଘଣ୍ଟୁଆମାନେ ଏବଂ ଯେଉଁ କାହାଳିଆମାନେ ସେମାନେ ଗୋଟିଏ ଭାବରେ, ଗୋଟିଏ ସୁରରେ, ଗୋଟିଏ ତାଳରେ ବଜି ଚାଲିଛନ୍ତି। ମହାପ୍ରଭୁଙ୍କର ସେଇ ଶ୍ରମ ଝାଳ ବୋହିଯାଉଛି, ଯିଏକି ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ତେଣୁ ପ୍ରଚଣ୍ଡ ରୌଦ୍ର ଯୋଗୁଁ ମହାପ୍ରଭୁଙ୍କର ଟିକେ ଝାଳ ବୋହିଯାଉଛି। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱକୁ ସିନା ଭକ୍ତ ଜନମଣ୍ଡଳୀ ସେମାନେ ଆବୋରି ରହିଛନ୍ତି, କିନ୍ତୁ ଯେଉଁ ସେବକମାନେ ଆଲଟ ଚାମର ବିଭିନ୍ନ ମଠରୁ ଯେଉଁ ସେବକ ମହନ୍ତ ମାନେ ଆସିଥାନ୍ତି, ସେମାନେ ଆଲଟ ଚାମର ସେବା କରିଥାନ୍ତି, ମହାପ୍ରଭୁଙ୍କୁ ଟିକିଏ ଶୀତଳତା ପ୍ରଦାନ ହେବ। ତେଣୁ ସିଏ ଶୀତଳ ଭାବରେ ସେ ତାଙ୍କୁ ଟିକେ ଇନ୍ଦ୍ର ନିଶ୍ଚିତ ଭାବରେ ଜଳବୃଷ୍ଟି କରୁଛନ୍ତି ଏବଂ ସେ ସୁନ୍ଦର ଭାବରେ ଟାହିଆକୁ ହଲେଇ ହଲେଇକି ଚାଲିଛନ୍ତି। ତେଣୁ ସେଇ ଟାହିଆ ହଲେଇବା ଭିତରେ ସିଏ କହୁଛନ୍ତି, ଏ ମଣିଗଣା ଏବ, ଏ ସମସ୍ତ ଜଗତ ଯଦି ଗୋଟିଏ ଗୋଟିଏ ମଣି ହୁଏ, ତେଣୁ ସୂତ୍ରାତ୍ମା ବା ସୂତ୍ରାତ୍ମା ଭାବରେ ମୁଁ ତାଙ୍କୁ ବାନ୍ଧିକି ରଖିଛି ଗୋଟିଏ ସୂତାରେ। ତେଣୁ ଏକ ବାହଂ ଜଗତ୍ୟତ୍ର ଦ୍ୱିତୀୟ କାମ ମାପର, ମୁଁ ହେଉଛନ୍ତି ଏ ଜଗତରେ ମୁଁ ହେଉଛି ଜଣେ, ମୁଁ ହେଉଛି ଏକମାତ୍ର ଏବଂ ମୋର କିଏ ଦ୍ୱିତୀୟ ଅଛି? ଏଥିରେ ଅହଂଭାବ ନାହିଁ, ଏଥିରେ ଅହମିକା ନାହିଁ। ମହାପ୍ରଭୁ ତାଙ୍କୁ ଭକ୍ତ ଜନମାନସକୁ ଏବଂ ସମସ୍ତ ବିଦ୍ୱାନ ମଣ୍ଡଳୀକୁ ସମସ୍ତଙ୍କୁ ଜଣାଇ ଦେଉଛନ୍ତି, ଏ ଜନସମାଜରେ ଏ ବିଶ୍ୱରେ ମୁଁ ହିଁ କେବଳ, ମୋ ଠାରୁ ସବୁକିଛି ସୃଷ୍ଟି। ପୂର୍ବେ ଯେତେବେଳେ ପହଣ୍ଡି ହେଉଥିଲା, ରାତ୍ରରୁ ବା ଭୋରରୁ ପହଣ୍ଡି ହେଉଥିଲା, ତେଣୁ ସେତେବେଳେ ଆଜିକାଲିର ବିଦ୍ୟୁତକରଣ ନଥିଲା। ତେଣୁ ସେଇ ବିଦ୍ୟୁତର ଆଲୋକକୁ ଦେଖାଇବା ପାଇଁ ମହାପ୍ରଭୁଙ୍କର ଆଗେ ଆଗେ ଦିହୁଡ଼ି ସେବକ ଚାଲିଥାନ୍ତି। ସେ ଯେକୁ ଦିହୁଡ଼ିକୁ ବା ଜଳନ୍ତା କାଠିକୁ ଜଳେଇ ଜଳେଇ ଚାଲିଥାନ୍ତି ଏବଂ ତାଙ୍କର ଉତ୍ସବ ବା ତାଙ୍କର ସ୍ୱୟଂ ଲୀଳା ଖୁବ୍ ସୁନ୍ଦର, ମନୋରମ ଏବଂ ଆନନ୍ଦ ପ୍ରଦାୟକ ହେବା ପାଇଁ ଏବଂ ସୁରୁଖୁରୁରେ ଶୁଭ କାର୍ଯ୍ୟ ହେବା ପାଇଁ ସେଥିପାଇଁ ତାଙ୍କର ସମ୍ମୁଖ ଭାଗରେ ସେଇ ଦିଉଡ଼ି ସେବକଙ୍କ ସହିତ କଳସ ମୁଣ୍ଡେଇକି ମଧ୍ୟ ଚାଲିଥାନ୍ତି। ବର୍ତ୍ତମାନ ଓଡ଼ିଶୀର ପ୍ରତୀକ ଭାବରେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ବିଭିନ୍ନ ଢଙ୍ଗିରେ ବିଭିନ୍ନ ଠାଣିରେ ମହାପ୍ରଭୁଙ୍କୁ ତାଙ୍କର ଯେଉଁ ଓଡ଼ିଶୀ ଶୈଳୀକୁ ସେ ଦେଖାଉଛନ୍ତି। ସେମାନେ କହୁଛନ୍ତି, ମହାପ୍ରଭୁ ତୁମେ ତ ଆମକୁ ଏସବୁ ଓଡ଼ିଶୀ ଶିଖେଇଛ, ତୁମେ ହେଉଛ ନଟରାଜ, ତେଣୁ ତୁମେ ନଟ ନାଗର, ସିଏ ସିନା ରୁଦ୍ର ସିନା ନଟରାଜ ହେଲେ, ତୁମେ ହେଉଛ ନଟ ନାଗର, ନଟ ଖଟିଆ। ତେଣୁ ସେଇ ନଟ ଖଟିଆ ତୁମେ ହେଉଛନ୍ତି ସମସ୍ତ ଜଗତକୁ ନୃତ୍ୟ ଶିଖେଇଛ। ତେଣୁ ତୁମଠାରୁ ଶିଖିଥିବା ନୃତ୍ୟକୁ ଆମେ ଟିକିଏ ତୁମରି ସମ୍ମୁଖରେ ଟିକେ ଦେଖେଇ ଦଉଁ। ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଯେଉଁ ଛତ୍ରୀ ରହିଛନ୍ତି, ଶ୍ୱେତ ଛତ୍ରୀ ରହିଛନ୍ତି, ସିଏ ହେଉଛନ୍ତି ସାନ ଖାଉନ୍ଦ, ଯିଏକି ନୀଳକନ୍ଦରରୁ ସେଇ ଯେଉଁ କଳା ଯେଉଁ କାଦମ୍ବରୀ ପାନ କରିକି ଭ୍ରମିତ ନେତ୍ରରେ ଯେଉଁ ମତ୍ତ ଗଜ ସଦୃଶ ଯେ ହଲି ହଲିକି ଢଳି ଢଳିକି ସିଏ ଆସୁଛନ୍ତି, ଭକ୍ତଙ୍କ ମେଳିରେ ପାଟ ଡୋର ବନ୍ଧାଇକି ତାଙ୍କୁ ଟାଣି ଟାଣିକି ନେଇକି ଯାଉଛନ୍ତି। ତେଣୁ ସିଏ ସେଥିରେ ଭକ୍ତଙ୍କ ପୁଣି ଦେଖୁଛନ୍ତି ଭଗବାନ ଖୁବ୍ ସୁନ୍ଦର ଭାବରେ ଅତି ଶୀଘ୍ର ସେ ଖୁବ୍ ଶୀଘ୍ର ଭାବରେ ତାଙ୍କର ଯେଉଁ ଝୁଲା ପହଣ୍ଡି, ବିଳମ୍ବ ପହଣ୍ଡି, ତେଣୁ ସେଇ ଝୁଲା ପହଣ୍ଡି ବିଳମ୍ବ ପହଣ୍ଡି କାହିଁକି ନା ଭକ୍ତମାନଙ୍କ ସହିତ ଟିକିଏ ଆଉ ଟିକିଏ ସମୟ ମିଶିବେ, ଆଉ ଟିକେ ତାଙ୍କ ସହିତ ଟିକେ ସାହଚର୍ଯ୍ୟ ହେବେ, ଟିକେ କୋଳାଗ୍ରତ ହେବେ। ଭକ୍ତକୁ ଯେମିତି ଭାବରେ କୁହାଯାଏ, ସାଲବେଗ ଗାଇଛନ୍ତି, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ। ତେଣୁ ଧେନୁ ପଛରେ ଯେପରି ଭାବରେ ଗାଈ ପଛେ ପଛେ ଚାଲିଥାଏ, ତେଣୁ ସେହିପରି ଭାବରେ ଭକତ ପଛରେ ମୁଁ ସେହିପରି ଭାବରେ ଥାଏ। ତେଣୁ ଭକ୍ତ ହେଉଛନ୍ତି ମୋର ସନ୍ତାନ ସଦୃଶ, ଭକତ ହେଉଛନ୍ତି ମୋର ପ୍ରିୟତମ। ତେଣୁ ଭକ୍ତଙ୍କ ଛାଡ଼ିକି ଯିଏକି ଏ ସଂସାରକୁ ପବିତ୍ରିତ କରିଥାନ୍ତି, ଯିଏ ହେଉଛନ୍ତି ମୋର ସର୍ବଶ୍ରେଷ୍ଠ ପ୍ରିୟତମ। ମୋର ଭାଇ ମୋର ପ୍ରିୟତମ ନୁହନ୍ତି, ମୋର ଭଗ୍ନୀ ମୋର ପ୍ରିୟତମ ନୁହନ୍ତି, ମୋର ପତ୍ନୀ ବା ମୋର ଆତ୍ମା ମଧ୍ୟ ପ୍ରିୟତମ ନୁହନ୍ତି, କିନ୍ତୁ ମୋର ଭକ୍ତ ହେଉଛନ୍ତି ପ୍ରିୟତମ। ତେଣୁ ସେଇ ଭକ୍ତଙ୍କ ମେଳରେ ଆଗରେ ଶ୍ୱେତଛତ୍ର ଚାଲିଛନ୍ତି, ବଡ଼ ଖାଉନ୍ଦଙ୍କ ଆଗରେ କୃଷ୍ଣ ଛତ୍ର ଚାଲିଥିଲେ। ତେଣୁ ଶ୍ୱେତଛତ୍ର ଆଲଟ ଚାମର ସେବା ସହିତ ମହାପ୍ରଭୁ ଚାଲିଛନ୍ତି, ତାଙ୍କର ସେଇ ଯେଉଁ ମହାବାହୁରେ ସେ ଚାଲିଛନ୍ତି ଆଗକୁ ଆଗକୁ। ସେ କହୁଛନ୍ତି, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଭାଗବତରେ ତାଙ୍କୁ କୁହାଯାଇଛି ଯେ ସଂସାରରେ ଯାହା କିଛି ହେଉଛି ମୁଁ ସବୁ ହିଁ କରୁଛି ଏବଂ ଯାହା କିଛି କରାଯାଉଛି ମୋରି ନିର୍ଦ୍ଦେଶରେ ବା ମୋର ସୂକ୍ଷ୍ମ ନିର୍ଦ୍ଦେଶରେ ମଧ୍ୟ କରାଯାଉଛି। ମୁଁ ସକଳ ଭୂତରେ ଅଛି। ତେଣୁ ଆମର କ୍ଷେତ୍ରରେ ଆମର ଦେହରେ ଯେଉଁ ଜୀବାତ୍ମା ରହିଛନ୍ତି ଏବଂ ଆମେ ଯାହାଙ୍କୁ ପରମାତ୍ମା ବୋଲି କହୁଛୁ, ତେଣୁ ଉଭୟ ଉଭୟଙ୍କର ସମ୍ମିଶ୍ରିତ ହେଉଛନ୍ତି। ତେଣୁ ସେଥିପାଇଁ ମହାପ୍ରଭୁ କହୁଛନ୍ତି, ସକଳ ଭୂତେ ମୁଁ ବସଇ ଅନ୍ତରେ ଅନ୍ତର୍ୟାମୀ ହୋଇ, ଏଣୁ ଅନନ୍ତ ରୂପେ ମୋତେ ଧ୍ୟାନେ ପୂଜିବ ସର୍ବଭୂତେ। ତେଣୁ ସର୍ବଭୂତରେ ମୁଁ ବିଦ୍ୟମାନ ଅଛି ଜୀବାତ୍ମା ଭାବରେ। ତେଣୁ ସେଇ ଜୀବାତ୍ମା ପରମାତ୍ମାଙ୍କର ଆଜି ମିଳନ ହେଉଛି, ଜୀବ ପରମର ମିଳନ। ତେଣୁ ଯେଉଁ ସୂକ୍ଷ୍ମାତି ସୂକ୍ଷ୍ମ, ଯାହାଙ୍କୁ କି କଠୋପନିଷଦରେ ତାଙ୍କୁ ସୂକ୍ଷ୍ମାତି ସୂକ୍ଷ୍ମ କୁହାଯାଏ ଏବଂ ଆମର ଅନ୍ତରର ଭାବନା ସେ ଜାଣିପାରନ୍ତି ବୋଲି ବୃହଦାରଣ୍ୟକ ଉପନିଷଦରେ ତାଙ୍କୁ ଅନ୍ତର୍ଯାମୀ ବୋଲି କୁହାଯାଏ। ତାଙ୍କର ତ ବିଭିନ୍ନ ନାମ, ଶତ ଶତ ନାମ, ସହସ୍ର ସହସ୍ର ନାମ। ତେଣୁ ଯାହାର ସହସ୍ର ସହସ୍ର ନାମ, ତାଙ୍କୁ ଗୋଟିଏ ନାମରେ କିପରି ଭାବରେ ଆମେ ତାଙ୍କୁ ଡାକିବା? ମହାପ୍ରଭୁ ତାଙ୍କର ଯେଉଁ ସୁନ୍ଦର ଟାହିଆ ସହିତ ଯେଉଁ ବର୍ତ୍ତମାନ ଯେଉଁ ଆନନ୍ଦ ବଜାରରେ ଯେଉଁ ଆଗରେ ଐଶାନ୍ୟ କୋଣରେ ଥିବା ଯେଉଁ ସ୍ନାନ ମଣ୍ଡପ, ଯାହାକି ବର୍ଗାକାର ବିଶିଷ୍ଟ 54 ଫୁଟ 6 ଇଞ୍ଚର ଯେଉଁ ବର୍ଗାକାର କ୍ଷେତ୍ର, ତେଣୁ ସେଇ ବର୍ଗାକାର କ୍ଷେତ୍ରରେ ଯେଉଁ ଚାରି ପାହାଚ ରହିଛନ୍ତି, ତେଣୁ ଚାରି ପାହାଚକୁ ଉଠି ଉଠିକି ପଞ୍ଚମ ପାହାଚକୁ ବର୍ତ୍ତମାନ ଉଠିବାକୁ ଯାଉଛନ୍ତି।
ବର୍ତ୍ତମାନ ଜଗନ୍ନାଥ ସ୍ନାନ ମଣ୍ଡପରେ ଆସି ବିଜେ କରିଗଲେଣି। ତେଣୁ ଏଇ ସ୍ନାନ ମଣ୍ଡପରେ ଆମର କଥା ଅଛି, ରଖାଇ କରିବ ଚନ୍ଦ୍ର ତାପର ଶୋଭନ, ସେମାନଙ୍କ ପାଇଁ ସେହି ପରକାରେ ସ୍ନାନ। ଆବରଣ କରି ମହାମୂଲ୍ୟ ବସନରେ ମଣ୍ଡିବ ସେ ସ୍ନାନ ଗୋଟି ବହୁତ ଉଚ୍ଚରେ। ସବୁରି ଉପରେ ଦେଶେ ବସି ଦେବଗଣ ଯେପରି କରିବେ ସ୍ନାନ ଯାତ୍ରାକୁ ଦର୍ଶନ। ତେଣୁ ସମସ୍ତ ଦେବତାମାନେ ବର୍ତ୍ତମାନ ମର୍ତ୍ତ୍ୟକୁ ଓହ୍ଲେଇ ଆସିଛନ୍ତି। ଇନ୍ଦ୍ର ମଧ୍ୟ ଅନେକ ପୂର୍ବରୁ ଆସି ସାରିଛନ୍ତି। ଝିପିଝିପି ବର୍ଷା ମଧ୍ୟ ହେଉଛି ଏବଂ ଭକ୍ତମାନେ ମଧ୍ୟ ଅତି ଆନନ୍ଦର ସହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି ଏବଂ ଗନ୍ଧର୍ବମାନେ ମଧ୍ୟ ନୃତ୍ୟରତ ଅଛନ୍ତି। ଜଗନ୍ନାଥ ବର୍ତ୍ତମାନ ବିଜେ କରି ଯାଇଛନ୍ତି ଏବଂ ତାଙ୍କୁ ବାନ୍ଧିବା ପାଇଁ ଏ ଯେଉଁ ପଟବସ୍ତ୍ର ଦଉଡ଼ିରେ ବାନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି। ଆଲଟ ଚମର ମଧ୍ୟ ଲାଗି ରହିଛି ଏବଂ ଭକ୍ତମାନେ ମଧ୍ୟ କିଏ ପିଠି ଦେଇ, କିଏ ହାତ ଦେଇ, କିଏ ମୁଣ୍ଡ ଦେଇ ଜଗନ୍ନାଥଙ୍କୁ ତାଙ୍କ ଆସନକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଇ ଯେଉଁମାନେ ଜଗନ୍ନାଥଙ୍କୁ ଏ ପ୍ରକାର ପହଣ୍ଡି ବିଜେ କରି ଆଣି ଏଇ ସ୍ନାନ ମଣ୍ଡପରେ ପହଞ୍ଚେଇଛନ୍ତି, ଏମାନଙ୍କ ଭିତରେ ଅନେକ ଦେବତାମାନେ ମଧ୍ୟ ଏଇ ମଣିଷ ରୂପରେ, ମଣିଷ ଶରୀରରେ ଆସି ଜଗନ୍ନାଥଙ୍କ ପାଖରେ ପହଞ୍ଚି ଯାଇଛନ୍ତି। କାରଣ ଆଜି ଗୋଟିଏ ଦିନ ଏଇ ସ୍ପର୍ଶର ସୁଯୋଗ ମିଳେ ବା ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ମିଳେ। ଅତି ଉଚ୍ଚର ଯେଉଁ ମଣ୍ଡପ ହେଇଛି, ତଳେ ଯେକୌଣସି ଲୋକ ଠିଆ ହେବେ, ସେ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ବର୍ଷ ସାରା ଯେଉଁ ଦର୍ଶନର ସୁଯୋଗ ପାଇନଥାନ୍ତି, ଆଜି କିନ୍ତୁ ଜଗନ୍ନାଥଙ୍କୁ ବାହାରେ ସମସ୍ତ ଭକ୍ତ ନିଶ୍ଚୟ ଭଲ ଭାବରେ ଦର୍ଶନ କରିପାରିବେ ଏବଂ ଜଗନ୍ନାଥଙ୍କର ଏଇ ଦର୍ଶନରେ ଅନେକ ପ୍ରକାର ପୁଣ୍ୟ ପ୍ରାପ୍ତି ହେଇଥାଏ। ତେଣୁ ଏ ଯେଉଁ ତିନି ମୂର୍ତ୍ତିଙ୍କୁ ଗୋଟିଏ ଜାଗାରେ, ଗୋଟିଏ ସ୍ଥାନରେ, ବାହାରେ ଲକ୍ଷ ଲକ୍ଷ ଦର୍ଶକ ଦେଶ ବିଦେଶରୁ ଛୁଟି ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବେ, ଇଏ ହେଉଛନ୍ତି ଦର୍ଶନର ଦେବତା ଏବଂ ଆଖି ଖୋଲିକିରି ୟାଙ୍କୁ ପ୍ରଣାମ କରିବା ଉଚିତ। ତେଣୁ ଜଗନ୍ନାଥଙ୍କୁ ଯଦି ଆପଣ ଦର୍ଶନ କରୁଛନ୍ତି, ତାହେଲେ ସମସ୍ତ ପ୍ରକାର ପାପରୁ ଆପଣ ମୁକ୍ତି ପାଇଯିବେ। ବର୍ତ୍ତମାନ ପ୍ରଫେସର ଜୟକୃଷ୍ଣ ଦାସଙ୍କୁ ମୁଁ ଅନୁରୋଧ କରିବି, ସେ ବର୍ତ୍ତମାନ ସୁଦ୍ଧା କ'ଣ ଆମର ନୀତିକାନ୍ତି ସରିଛି ଏବଂ ଆଗକୁ ଆଉ କ'ଣ ନୀତିକାନ୍ତି ହେବ ସେ ବିଷୟରେ ଆପଣମାନଙ୍କୁ ଶୁଣେଇବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ନୀଳ ଶ୍ରୀ ନୀଳକନ୍ଦରେ ହାତୀ ବନ୍ଧା ହୋଇଥିଲା, ସ୍ନାନ ନିମିତ୍ତ ହାତୀ ଶାଳାରୁ ଫିଟିଲା। ଚନ୍ଦନ ପଲଙ୍କେ ହାତୀ ହୋଇଅଛି ଝଳି, ଚାଲିବା ଛଟକେ ହାତୀ ପଡୁଅଛି ଢଳି, ପଡୁଅଛି ଢଳି ଯେ। ଶ୍ରୀ ଦୀନକୃଷ୍ଣ ଦାସ ତାଙ୍କ ସ୍ନାନ ସ୍ମରଣ ଚଉତିଶାରେ ମହାପ୍ରଭୁଙ୍କୁ ଏହିପରି ଭାବରେ ଲେଖିଛନ୍ତି ଯେ ନୀଳକନ୍ଦରରେ ହାତୀ ସେ ଝଳା ହେଇକି ରହିଥିଲା ବା ସେଠାରେ ବନ୍ଧା ହେଇକି ରହିଥିଲା। ତେଣୁ ହାତୀ ଯେତେବେଳେ ସେଇ ବନ୍ଧାରୁ ଯେତେବେଳେ ମୁକୁଳିଯାଏ ବା ତାଙ୍କୁ ଫିଟାଯାଏ, ସେ ଅତି ଖୁବ୍ ଭାବରେ, ଅତି ଦ୍ରୁତ ଗତିରେ, ଯେମିତି ଭାବରେ ଘୃମିତ ନୟନରେ ଯେମିତି କାଦମ୍ବରୀ ରସ ପାନ କରିଛନ୍ତି, ଯେମିତି ଭାବରେ ଧଳା ଖାଉନ୍ଦ ବା ବଡ଼ ଖାଉନ୍ଦ ଧଳା ହାତୀ ଭାବରେ ମାଡ଼ି ଆସିଲେ ଦର୍ପିତ ପହଣ୍ଡିରେ, ତେଣୁ ସେହିପରି ଭାବରେ ମହାପ୍ରଭୁ ଯିଏକି ମହାବାହୁ, ଯିଏକି ହେଉଛନ୍ତି ସାନ ଭାଇ ବା ସାନ ଖାଉନ୍ଦ, ସେ ମଧ୍ୟ ସେଇ ଯେଉଁ କଳା ହାତୀ ସଦୃଶ ସେ ସେଇ ନୀଳକନ୍ଦରରୁ ଚାଲି ଆସୁଛନ୍ତି। ସେ ଝୁଲି ଝୁଲିକି ସେ ଚାଲି ଆସିଛନ୍ତି ଭକ୍ତଙ୍କ ମେଳରେ। ବର୍ତ୍ତମାନ ମହାପ୍ରଭୁ ସେଇ ସ୍ନାନ ବେଦୀରେ ସେ ପଶ୍ଚିମକୁ ସେ ଦର୍ଶନ କରୁଛନ୍ତି, ପଶ୍ଚିମ ପଟରେ କିଏ ଅଛନ୍ତି ଏବଂ ଦେଖୁଛନ୍ତି ଯେଉଁପରି ଭାବରେ ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ଏବଂ ଦ୍ୱାପର ଯୁଗରେ ମୁଁ ଯେପରି ଭାବରେ ବାନ୍ଧିଥିଲି, ତେଣୁ ସେହିପରି ଭାବରେ ଭକ୍ତ ଜନମାନସ ମାନସ ମୋତେ ମଧ୍ୟ ଅପେକ୍ଷା କରିଛନ୍ତି, ଦଇତାମାନେ, ସେବକମାନେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ମୋତେ ଭାବରେ ନେଇକି ସେଇ ମେରି ଖୁଣ୍ଟରେ ଦୁଇଟି ଯେଉଁ ମେରିରେ ଯେଉଁ ବା ପ୍ରଭାରେ ଯେଉଁ ଦୁଇଟି ଖୁଣ୍ଟ ଲାଗିଛି, ସେଇଠି ମୋତେ ବାନ୍ଧି ଦେବେ ନିଶ୍ଚିନ୍ତ ଭାବରେ। ସେ ତ ତାଙ୍କର ଯେଉଁ ଟାହିଆ ଅତି ସୁଦୃଶ୍ୟ, ଅତି ମନୋହର, ଅତି ମନୋରମ, ଅତି ସୌନ୍ଦର୍ଯ୍ୟର ଯେଉଁ ଟାହିଆ ତାଙ୍କର ଯେଉଁ ଖୁବ୍ ସୁନ୍ଦର ଭାବରେ ତାଙ୍କଠାରେ ଖୁବ୍ ସୁନ୍ଦର ଭାବରେ ଶୋଭା ପାଉଛି। ସେଇ ଟାହିଆ ଆଉ କିଛି ସମୟ ପରେ ତାଙ୍କର ସେଇ ଶିରୋଦେଶରୁ ତାହା ଉତ୍ତରଣ ହୋଇଯିବ ଏବଂ ବର୍ତ୍ତମାନ ଦେଖୁଛନ୍ତି ତାହା ମଧ୍ୟ ଉତ୍ତରଣ ହୋଇଗଲା। ଏବଂ ସେଇ ଯେଉଁ ଟାହିଆକୁ ନେବା ପାଇଁ ଭକ୍ତଙ୍କ ଭିତରେ ଖୁବ୍ ଭାବରେ ଉନ୍ମାଦନା ଏବଂ ତାଙ୍କୁ ରଖିଲେ, ସେଇ ଟାହିଆର କିଛି ଅଂଶକୁ ରଖିଲେ ନିଶ୍ଚିତ ଭାବରେ ଦିବ୍ୟ ଭାବନା ପ୍ରତିଭାତ ହୁଏ, ନିଶ୍ଚିତ ଭାବରେ ବିଭିନ୍ନ ପାପ ତାପ ବିନାଶ ହୁଏ ଏବଂ ଯେଉଁ ଘରେ ତାହାକୁ ରଖାଯାଏ ନିଶ୍ଚିତ ଭାବରେ ସୁଖ ସାହଚର୍ଯ୍ୟ ସେଠାରେ ପ୍ରତିଭାତ ହୁଏ। ମହାପ୍ରଭୁଙ୍କର ଯେଉଁ ବଡ଼ ଦେଉଳ ଅତି ସୁନ୍ଦର ଭାବରେ 214 ଫୁଟର ଯେଉଁ ଅତି ସୁନ୍ଦର ଯେଉଁ ବଡ଼ ଦେଉଳ, ଯାହାକୁ କହନ୍ତି ଯେ ସମଗ୍ର ଉତ୍କଳରେ ସିଏ ହେଉଛନ୍ତି ଯେ ଉଚ୍ଚତାରେ ସିଏ ହେଉଛନ୍ତି ଶୀର୍ଷ ଭାଗ ବା ଉଚ୍ଚତାରେ ସର୍ବଶ୍ରେଷ୍ଠ, ସେଥିପାଇଁ ତାଙ୍କୁ ବଡ଼ ଦେଉଳ ବୋଲି କୁହାଯାଏ। ମହାପ୍ରଭୁ ସାନ ଖାଉନ୍ଦ ଭକ୍ତଙ୍କ ମେଳିରେ ପିଠିଆ ଦିଆ ହେଇକି ତାଙ୍କୁ ଠେଲି ଠେଲିକି, ତାଙ୍କୁ କିଏ କଡ଼ରୁ ଠେଲୁଛି ତ କିଏ ଶ୍ରୀଅଙ୍ଗରେ ଠେଲୁଛି, କିଏ ପଛରୁ ଠେଲୁଛି ତ ପାଦ ପାଖରୁ ଠେଲୁଛି। ତେଣୁ ତାଙ୍କୁ ଠେଲି ଠେଲି ନେଇକି ତାଙ୍କୁ ସେଇ ଯେଉଁ ଚକା ଲାଗି ରହିଛି, ଯେଉଁ ବଉଳମାଳାର ଯେଉଁ ଚକା ଲାଗି ରହିଛି, ସେଇଠାରେ ତାଙ୍କୁ ସ୍ଥାପନ କରିବେ। ମହାପ୍ରଭୁଙ୍କର ଯେଉଁ ଶୀର୍ଷ ଆୟୁଧ, ଯେଉଁ ମୁଖ୍ୟ ଆୟୁଧ, ଯିଏକି ନୀଳଚକ୍ର, ଯିଏକି ସୁଦର୍ଶନର ପ୍ରତୀକ ନୀଳଚକ୍ର, ଚକ୍ର ଆକାରରେ ଆକାଶରେ ସେଇ ଯେପରି ଭାବରେ ଲାଗୁଛି ଯେ ଆକାଶକୁ ସେ ଚୁମ୍ବିତ କରୁଛନ୍ତି। ତେଣୁ ସେଇ ବଡ଼ ଦେଉଳ, ଶ୍ରେଷ୍ଠ ଦେଉଳ, ସର୍ବଶ୍ରେଷ୍ଠ ଉଚ୍ଚତାରେ ଶ୍ରେଷ୍ଠ ଦେଉଳ। ତେଣୁ ତାଙ୍କର ଯେଉଁ ଶୀର୍ଷ ଦେଶରେ ଯେଉଁ ରହିଛନ୍ତି ନୀଳଚକ୍ର ଏବଂ ନୀଳଚକ୍ରର ଉପରେ ଯେଉଁ ପତିତ ପାବନ ବାନା ଫର ଫର ହେଇକି ଉଡ଼ୁଛନ୍ତି, ତେଣୁ ସେ ନୀଳଚକ୍ରରେ ରହିଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ପାଖରେ ସେଇ ଯେଉଁ ନୀଳଚକ୍ର ସେବକ ବା ସେଇ ସୁଦର୍ଶନ ବର୍ତ୍ତମାନ ଏଠାରେ ତାଙ୍କର କଡ଼ରେ ବା ତାଙ୍କର ବାମ ଭାଗରେ ସେ ଏକ ବର୍ତ୍ତୁଳାକାର ବା ଏକ ଖମ୍ବ ଆକାରରେ ସେ ଏଠାରେ ରହିଛନ୍ତି ଏବଂ ସେ ମଧ୍ୟ ବନ୍ଧା ହେଇଛନ୍ତି। ଏବଂ ଯେଉଁ ଦିହୁଡ଼ି ସେବକ ସେ ମଧ୍ୟ ଦିନ ହୋଇଥିଲେ ମଧ୍ୟ ରୀତି ମୁତାବକ, ନୀତିକାନ୍ତି ମୁତାବକ ସେ ମଧ୍ୟ ସେଥିରେ ତେଲ ଢାଳୁଛନ୍ତି ଏବଂ ମହାପ୍ରଭୁଙ୍କୁ ସେ ଟିକେ ଆଲୋକ ପ୍ରଦାନ କରୁଛନ୍ତି। ନିଶ୍ଚିତ ଭାବରେ ଆଲୋକ ବା ସୂର୍ଯ୍ୟାଲୋକ ବା ଆଲୋକ ହେଉଛି ଅତି ସୁନ୍ଦରର ପ୍ରତୀକ ଏବଂ ଉନ୍ନତିର ପ୍ରତୀକ, ପ୍ରଗତିର ପ୍ରତୀକ। ତେଣୁ ମହାପ୍ରଭୁ ଯେଉଁ ମଙ୍ଗଳାର୍ପଣ ହେଇକି ଆସିଲେ, ଗଙ୍ଗା ମାଟି, ଦୀପ, ଧୂପ ଏବଂ ତାଙ୍କ ସହିତ ଯେଉଁ ଶ୍ୱେତ ସୋରିଷ ଏସବୁ ଲାଗି ହୋଇକି ଥିଲା ଏବଂ ସେ ସହିତ ଅନ୍ୟାନ୍ୟ ଯେଉଁ ଜିନିଷ ତାଙ୍କର ଯେଉଁ ଦ୍ରବ୍ୟ ତାଙ୍କଠାରେ ଲାଗି ହୋଇଥିଲା, ଯାହାକି ଗୋରଚନା ଦହି, ଘିଅ ଦର୍ପଣ ଏବଂ ବସ୍ତ୍ର ଅଳଙ୍କାର ଲାଗି ହୋଇଥିଲା, ଯାହାଙ୍କୁ କି କୁହାଯାଏ ଗଣେଶ ମୋଦକା କାଙ୍କ୍ଷୀ ନମସ୍କାର ପ୍ରିୟ ଅଳଙ୍କାର ପ୍ରିୟ ହରି ବାରିଧାରା ପ୍ରିୟ ରୁଦ୍ର ନମସ୍କାର ପ୍ରିୟ ରବି। ତେଣୁ ସିଏ ହେଉଛନ୍ତି ଅଳଙ୍କାର ପ୍ରିୟ। ତେଣୁ ଅଳଙ୍କାର ପ୍ରିୟ ହରି ଗଣେଶ ଯେପରି ଭାବରେ ମୋଦକ ପ୍ରତି ତାଙ୍କର ମୋଦକ ହେଉଛନ୍ତି ତାଙ୍କର ପ୍ରିୟ, ତେଣୁ ହରିଙ୍କର ବା ସେଇ ଶ୍ରୀ ଜଗନ୍ନାଥ, ଶ୍ରୀ ବିଷ୍ଣୁ ବା ଶ୍ରୀ ଶ୍ରୀକୃଷ୍ଣଙ୍କର ତାଙ୍କର ପ୍ରିୟ ହେଉଛନ୍ତି ଅଳଙ୍କାର। ତେଣୁ ସେ ତାଙ୍କଠାରେ ବର୍ତ୍ତମାନ ମଧ୍ୟ ରାହୁ ରେଖା, ଯାହାକି ସ୍ୱର୍ଣ୍ଣରେ ଗୋଟିଏ ପାତିଆ ତାଙ୍କର ଶ୍ରୀମୁଖର ଚତୁଃପାର୍ଶ୍ୱରେ ଲଗାଯାଇଛି ଏବଂ ତାଙ୍କର ଶିରଭାଗରେ ତାଙ୍କର ଯେଉଁ ଚିତା ଲାଗି ସେ ମଧ୍ୟ ଲାଗି ରହିଛି। କିନ୍ତୁ ସେ ଏସବୁ ସହିତ ଯେଉଁ ଟାହିଆକୁ ଯେହେତୁ ସେ ବଡ଼ ଦେଉଳରୁ ବାହାରିକି ଆସୁଛନ୍ତି, ତେଣୁ ଚତୁଃପାର୍ଶ୍ୱକୁ ଟିକେ ଝଲକାଇ ଦେବେ, ଟିକେ ଚମକାଇ ଦେବେ, ଟିକେ ଆଲୋକରେ ପ୍ରତିଭାତ କରିଦେବେ, ଅତି ସୁନ୍ଦର ମନୋରମ ଦୃଶ୍ୟକୁ ଟିକେ ଉଦ୍ଭାସିତ କରିଦେବେ, ସେଥିପାଇଁ ତାଙ୍କର ଏ ଟାହିଆ ଲାଗି। ରାଘବ ଦାସ ଯେତେବେଳେ ଏଇ ଶ୍ରୀକ୍ଷେତ୍ରରେ ଯେତେବେଳେ ଖରା ତାପରେ ଗ୍ରୀଷ୍ମ ଋତୁରେ ଯେତେବେଳେ ଏଇ ଶ୍ରୀକ୍ଷେତ୍ରରେ ଯେତେବେଳେ ମହାପ୍ରଭୁଙ୍କୁ ଧ୍ୟାନ କରୁଥିଲେ, ତେଣୁ ଖୁବ୍ ଖରା ତାପରେ ସିଏ ଶୀର୍ଣ୍ଣ ଜୀର୍ଣ୍ଣ ହୋଇଗଲେ ଏବଂ ଖୁବ୍ ସେ ତାଙ୍କରୁ ଏ ଯେଉଁ ରୌଦ୍ର ତାପରୁ ତାଙ୍କ ଠାରୁ ଶ୍ରମଝାଳ ଖୁବ୍ ଭାବରେ ନିର୍ଗତ ହୋଇ ଚାଲିଲା। ମହାପ୍ରଭୁ ସେତେବେଳେ ସେଇ ଗୋଟିଏ ମାନବ ରୂପରେ ଗୋଟିଏ ଛତ୍ର ଢାଙ୍କିକି ରଖିଥିଲେ ତାଙ୍କୁ ଟିକିଏ ସେଇ ଶୀତଳତା ପ୍ରଦାନ କରିବା ପାଇଁ। ତେଣୁ ତାରି ପ୍ରତୀକ ରାଘବ ଦାସ ମଠ ପ୍ରଦତ୍ତ ସେହିପରି ଭାବରେ ମହାପ୍ରଭୁଙ୍କର ଏ ଯେଉଁ ସ୍ୱୟଂ ଲୀଳା ହୁଏ, ତେଣୁ ସ୍ୱୟଂ ଲୀଳାରେ ଯେଉଁ ତିନିଥର ଧାଡ଼ି ପହଣ୍ଡି ଏବଂ ତିନିଥର ଯେଉଁ ଗୋଟି ପହଣ୍ଡି ହୁଏ, ପ୍ରତିଥରରେ ଯେଉଁ 24ଟି ତାଙ୍କୁ ଟାହିଆ ଲାଗି କରାଯାଇଥାଏ ଏବଂ ଏସବୁ ଟାହିଆ କେବଳ ସେଇ ରାଘବ ଦାସ ମଠରୁ ଅଣାଯାଇଥାଏ। ତେଣୁ ମହାପ୍ରଭୁଙ୍କୁ ସେଇ ପ୍ରଭାରେ ନେଇକି ବାନ୍ଧିବା ପାଇଁ ଭକ୍ତମାନେ ଖୁବ୍ ଭାବରେ ଆତୁର ହେଉଛନ୍ତି। ଯଦି ନ ବାନ୍ଧିବେ ନା, ମହାପ୍ରଭୁଙ୍କର ଏତେ ଯେଉଁ ଔର୍ଯ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ, ଗାମ୍ଭୀର୍ଯ୍ୟ, ଔଦାର୍ଯ୍ୟ ଏବଂ ମାଧୁର୍ଯ୍ୟ ଚେହେରା ଏବଂ ଏତେ ଓଜନଦାର ଚେହେରାଙ୍କୁ କ'ଣ ଛିଡ଼ା କରିକି ଭକ୍ତ ମେଳରେ ରଖାଯାଇପାରିବ? ଭକ୍ତ କ'ଣ ତାଙ୍କର ଯେଉଁ ଶକ୍ତି ମୁତାବକ ମହାପ୍ରଭୁଙ୍କୁ ସ୍ଥିର କରିପାରିବେ ନା? ଭକ୍ତମାନେ ତାଙ୍କୁ ପ୍ରେମର ଡୋରିରେ, ସ୍ନେହର ଡୋରିରେ, ତାଙ୍କର ସେଇ ଭକ୍ତ ଯେଉଁ ଜୀବ ଏବଂ ପରମର ଯେଉଁ ସ୍ନେହ ରହିଛି, ଯେଉଁ ସମ୍ପର୍କ ରହିଛି, ତେଣୁ ସେଇ ସ୍ନେହର ଡୋରିରେ ମହାପ୍ରଭୁଙ୍କୁ ଟିକେ ବାନ୍ଧିଦେବେ।
ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଆସି ସ୍ନାନ ମଣ୍ଡପରେ ବିଜେ କରିଗଲେଣି ଏବଂ ଭକ୍ତମାନେ ତାଙ୍କୁ ବୁଲେଇ ଦେଲେଣି। ବର୍ତ୍ତମାନ ପୂର୍ବମୁଖ ହେଇ ଜଗନ୍ନାଥ ବସି ସାରିଲେଣି। ତେବେ ଆମର ସ୍କନ୍ଦ ପୁରାଣରେ ଅଛି, ଏଣୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଅତି ଯତନରେ ନେବ ସ୍ନାନ ମଣ୍ଡପକୁ। ଯେ କରଇ ଜଗନ୍ନାଥ ଠାରେ ଅବିଶ୍ୱାସ, ସେ ବିଷ୍ଣୁ ଦୋରହା ହୋଇ ପାଏ ନର୍କବାସ। ଦାରୁମୟ ମୂରତି ଯେ ଜଗନ୍ନାଥ ହରି, ଜଗତେ ନିର୍ମାଣ ତାଙ୍କୁ କେହି ନାହିଁ ସରି। ଆପଣା ହସ୍ତରେ ହୋଇଛନ୍ତି ସେ ନିର୍ମିତ, ଯେ ଏହା ବିଶ୍ୱାସ କରେ ସେ ହୁଅଇ ମୁକ୍ତ। ଆବର କଥାଏ ମଧ୍ୟ ଋଷିଗଣ ଶୁଣ, କେତେ କେତେ ଯୁଗ କେତେ ମନ୍ୱନ୍ତର ପୁଣ ଗତ ହୋଇଲାଣି ସେହି ମୂର୍ତ୍ତି ରହିଛନ୍ତି, ଏଣୁ ତାଙ୍କୁ ଜାଣିବାକୁ ଅଛି କାହା ଶକ୍ତି। ତେଣୁ ଏ ପ୍ରକାର ଯେଉଁ ଜଗନ୍ନାଥ ସ୍ୱୟଂ ସୃଷ୍ଟି ସର୍ଜନା କରିଛନ୍ତି, ତାଙ୍କୁ ତାଙ୍କ ବିଷୟରେ କହିବା ପାଇଁ କାହାର ବା ଶକ୍ତି ଅଛି? ତାଙ୍କ ବିଷୟରେ କ'ଣ ସମୀକ୍ଷା କରିବା ପାଇଁ କାହାର ବା ଶକ୍ତି ଅଛି? ଯେଉଁମାନେ ସଂସ୍କୃତିକୁ ଗବେଷଣା କରୁଛନ୍ତି ସେମାନଙ୍କର କିଛି ନା କିଛି ନିଶ୍ଚୟ ଜ୍ଞାନ ଅଛି। ସେମାନେ ତାଙ୍କ ବିଷୟରେ, ତାଙ୍କର ଉତ୍ପତ୍ତି ଏବଂ ସ୍ଥିତି ବିଷୟରେ ଆଲୋଚନା କରିପାରିବେ। ତେଣୁ ବର୍ତ୍ତମାନ ଯେହେତୁ ଜଗନ୍ନାଥ ସ୍ନାନ ମଣ୍ଡପରେ ପହଞ୍ଚି ଗଲେଣି, ଆପର ନୀତିକାନ୍ତି ବିଷୟରେ ଆମେ ଜାଣିବା। ବର୍ତ୍ତମାନ ଠାକୁରଙ୍କ ବିଷୟରେ ମୁଁ ପ୍ରଫେସର ମହେଶଙ୍କୁ ଅନୁରୋଧ କରିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଏକ ତାଳରେ ଏକ ସ୍ୱରରେ ଘଣ୍ଟୁଆ ମାନେ ଘଣ୍ଟ ବଜାଇ ଚାଲିଛନ୍ତି। ମହାପ୍ରଭୁ ଖୁବ୍ ସୁନ୍ଦର ଭାବରେ ଆଲଟ ଚାମର ସେବା ଚାଲିଛି। ତାଙ୍କର ଟିକେ ଶ୍ରମ ଝାଳ ବହିଯାଉଛି। ଗ୍ରୀଷ୍ମ ଋତୁ ତ, ଗ୍ରୀଷ୍ମ ଋତୁର ଏଇ ଯେଉଁ ଜ୍ୟେଷ୍ଠ ମାସ, ତେଣୁ ଜ୍ୟେଷ୍ଠର ପୂର୍ଣ୍ଣମୀ, ତଥାପି ଇନ୍ଦ୍ରଙ୍କର ବାରିଧାରା ପ୍ରବାହିତ ହେଉଛି। ତଥାପି ମହାପ୍ରଭୁ ଯେଉଁ ଝୁଲି ଝୁଲି ଆସିଛନ୍ତି, ଯେଉଁ ବିଳମ୍ବ ପହଣ୍ଡି କରିକି ଆସିଛନ୍ତି, ଭକ୍ତଙ୍କ ମେଳରେ ଛନ୍ଦି ଛନ୍ଦି ହେଇକି ଆସିଛନ୍ତି, ତାଙ୍କର ଟିକେ ଶ୍ରମ ଝାଳ ବହିଯାଉଛି। ତେଣୁ ମହାପ୍ରଭୁଙ୍କର ଯେଉଁ ଶ୍ରମ ଝାଳ, ତାକୁ କିଏ ଅବା ଏ ସଂସାରରେ ଅଛି ପୋଛିବ? ତେଣୁ ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କୁ କହିଛନ୍ତି ତାଙ୍କ ଲେଖାରେ, ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ହେ। ତେଣୁ ଚାରି ବର୍ଣ୍ଣରେ ଯେଉଁ ଚଉବର୍ଗ, ଯେଉଁ ଚାରିଟି ବର୍ଗ ରହିଛି, ତେଣୁ ସେଇ ସମସ୍ତ ବର୍ଗକୁ ସେ ଦେବାକୁ ସମର୍ଥ ଅଛନ୍ତି। ତେଣୁ ଏ ସଂସାରରେ ଆଉ କୌଣସି ଦେବ ଦେବୀ ନାହାନ୍ତି ଯିଏକି ସେହି ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଷ୍ଠାତା, ସେଇ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଯାହାଙ୍କୁ କି ମଣିଗଣା ଏବ ବା ସୂତ୍ରାତ୍ମା ବୋଲି କୁହାଯାଏ। ତେଣୁ ତାଙ୍କ ଛଡ଼ା ଆଉ କିଏ ଚଉବର୍ଗ କିଏ ପ୍ରଦାନ କରିପାରିବ? ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁ ଚାରି ବର୍ଗ ରହିଛି, ସେଇ ମହାପ୍ରଭୁ, ସେଇ ମହାବିଷ୍ଣୁ, ସେଇ ମହା ଶ୍ରୀକୃଷ୍ଣଙ୍କର ଯେଉଁ ରୂପ, ଯେଉଁ ସେଇ କଳିଯୁଗରେ ଜଗନ୍ନାଥ ରୂପରେ ଯେଉଁ ପ୍ରତିଭାତ ହେଉଛନ୍ତି, ଯାହାଙ୍କୁ କି ସେ ଆଦି ଶଙ୍କରାଚାର୍ଯ୍ୟ ଅତି ସୁନ୍ଦର ଭାବରେ ତାଙ୍କର ଯେଉଁ ଜଗନ୍ନାଥ ଷ୍ଟକରେ ତାଙ୍କୁ ବନ୍ଦନା କରିଛନ୍ତି। ତେଣୁ ସେଇ ମହାପ୍ରଭୁ ସେ ହିଁ କେବଳ ଚଉବର୍ଗ ଦେବାକୁ ସମର୍ଥ ଅଛନ୍ତି। ତେଣୁ ସେଥିପାଇଁ ପୁରୁଷ ସୂକ୍ତରେ ତାଙ୍କୁ କୁହାଯାଇଛି, ଓಂ ସହସ୍ର ଶୀର୍ଷ ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଂ ବିଶ୍ୱତୋ ବୃତ୍ୱା ଅତ୍ୟତିଷ୍ଠಂ ଦଶାଙ୍ଗୁଳಂ। ସେ ହେଉଛନ୍ତି ସହସ୍ର ଶୀର୍ଷ, ସେ ହେଉଛନ୍ତି ସହସ୍ର ଚକ୍ଷୁ ଏବଂ ସହସ୍ର ପାଦ, ଯିଏକି ଏ ସାରା ବିଶ୍ୱଠାରୁ ଟିକିଏ ଦୂରରେ ବା ଟିକିଏ ଉଚ୍ଚରେ ସେ ଅବସ୍ଥାନ କରିଥାନ୍ତି। ସେ ହେଉଛନ୍ତି ଦେବ, ଯେ ହେଉଛନ୍ତି ପୁରୁଷୋତ୍ତମ। ଦେବାନାଂ ସର୍ବେଷାମ ଅପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ସେ ହେଉଛନ୍ତି ଦେବମାନଙ୍କ ମଧ୍ୟରେ ରାଜା, ଯିଏକି ପୁରୁଷୋତ୍ତମ। ତେଣୁ ସେଥିପାଇଁ ଶ୍ରୀମଦ୍ ଭାଗବତ ମଧ୍ୟ ସେହି ପ୍ରକାରରେ ତାଙ୍କୁ ବର୍ଣ୍ଣନା କରିଛନ୍ତି। ସର୍ବତଃ ପାଣିପାଦଂ ତତ୍ ସର୍ବତୋକ୍ଷି ଶିରୋମୁଖಂ ସର୍ବତଃ ଶ୍ରୁତିମଲ୍ଲୋକେ ସର୍ବಂ ଆବୃତ୍ୟ ତିଷ୍ଠତି। ତେଣୁ ସିଏ ହେଉଛନ୍ତି ତାହାଙ୍କର ଚତୁଃପାର୍ଶ୍ୱରେ ତାଙ୍କର ପାଦ ଘେରିକି ରହିଛି, ସାରା ଆକାଶକୁ 14 ଭୁବନକୁ ତାଙ୍କର ହସ୍ତ ପ୍ରସାରିତ ରହିଛି ଏବଂ ତାଙ୍କର ମୁଖ ବା ତାଙ୍କର ଯେଉଁ ମୁଖମଣ୍ଡଳ ସେ ସ୍ୱର୍ଗକୁ ଲମ୍ବିକି ରହିଛି।
ତେଣୁ ଗଣେଶ ଅଥର୍ବ ଶୀର୍ଷରେ ମଧ୍ୟ ତାଙ୍କୁ ସେହିପରି ଭାବରେ ବର୍ଣ୍ଣନା କରାଯାଇଛି। ତୁମେ ହେଉଛ ବିଷ୍ଣୁ, ତୁମେ ହେଉଛ ରୁଦ୍ର, ତୁମେ ହେଉଛ ଇନ୍ଦ୍ର, ତୁମେ ହେଉଛ ଶକ୍ତି, ତୁମେ ହେଉଛ ମଧ୍ୟ ମୂଳାଧାର। ସେଥିପାଇଁ ଗଣେଶ ଅଥର୍ବ ଶୀର୍ଷରେ ତାଙ୍କୁ ଏହିପରି ଭାବରେ ବର୍ଣ୍ଣନା କରାଯାଇଛି। ଅତି ସୁନ୍ଦର ଭାବରେ ଘଣ୍ଟୁଆମାନେ ଅତି ସୁନ୍ଦର ତାଳରେ ସେମାନେ ବଜେଇ ଚାଲିଛନ୍ତି। ଶ୍ୱେତ ଛତ୍ରୀ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖ ଭାଗରେ ପ୍ରତିଭାତ ହେଉଛନ୍ତି ଏବଂ ଚନ୍ଦ୍ର ସୂର୍ଯ୍ୟ ଅଙ୍କିତ ବା ଚନ୍ଦ୍ର ସୂର୍ଯ୍ୟ ଚିହ୍ନିତ ଆଲଟ ଚାମର ସେବା ଚାଲିଛି। ବିଭିନ୍ନ ମଠ ମହନ୍ତଙ୍କର ସେବା ମହାପ୍ରଭୁଙ୍କର ଏ ଯେଉଁ ସ୍ୱୟଂ ଲୀଳା ଥାଏ, ଯେଉଁ ସ୍ନାନ ଲୀଳା ଏବଂ ରଥଯାତ୍ରା ଲୀଳା, ଏ ଲୀଳାରେ ବିଭିନ୍ନ ସେବାୟତଙ୍କ ସହିତ ପୁରୀଠାରେ ଯେତେ ସବୁ ମଠ ମନ୍ଦିରମାନେ ରହିଛନ୍ତି ସେମାନଙ୍କର ସବୁ ମଠ ବାଡ଼ିର ମହନ୍ତମାନେ ବିଭିନ୍ନ ସେବାରେ ଥାଆନ୍ତି ଏବଂ ନିଶ୍ଚିନ୍ତ ଭାବରେ ଏ ଯେଉଁ ଆଲଟ ଚାମର ସେବାରେ ସେମାନେ ବେଶୀ ଭାବରେ ନିୟୋଜିତ ଥାଆନ୍ତି। ମହାପ୍ରଭୁ ବଳିଆର ଭୁଜ ଯିଏକି ହେଉଛନ୍ତି ଯେ ରେବତୀ ରମଣ ବା ରେବତୀ ବଲ୍ଲଭ, ସେ ଖୁବ୍ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦୃଷ୍ଟି ନିକ୍ଷେପ କରୁଛନ୍ତି ଏବଂ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ମଧ୍ୟ କରୁଛନ୍ତି। ଚନ୍ଦ୍ର ସୂର୍ଯ୍ୟ ଚିହ୍ନିତ ସେଇ ଯେଉଁ ତରାସ ସେ ଖୁବ୍ ସୁନ୍ଦର ଭାବରେ ପ୍ରତିଭାତ ହେଉଛି ଏବଂ ଆଲଟ ଚାମର ମହାପ୍ରଭୁଙ୍କୁ ତ ନେଇ ତାଙ୍କର ଯେଉଁ ପହଣ୍ଡି ବିଜୟ ଥିଲା, ତେଣୁ ପହଣ୍ଡିରେ ତ ନେଇ ମହାପ୍ରଭୁଙ୍କୁ ନେଇକି ରୁନ୍ଧା କାର୍ଯ୍ୟ କରୁଛନ୍ତି। ତେଣୁ ଆଉ ଆଲଟ ଚାମର ଆଉ ଏବେ ଆଉ କ'ଣ ହେବ, ତାଙ୍କୁ ଟିକିଏ ପାଣି ଦରକାର ପଡ଼ିବ ତାଙ୍କର ମୁହଁକୁ ଟିକେ ଧୋଇବା ପାଇଁ, ଯାହାକୁ କି ଶ୍ରୀମୁଖ ପଖାଳ ବା ଧୋ ପଖାଳ ବୋଲି କୁହାଯାଏ। ତେଣୁ ସେଇ ତାଙ୍କୁ ଟିକେ ସେଇଟାକୁ ତାଙ୍କର ଯେଉଁ ଶ୍ରମ ଜାଳକୁ ଲାଘବ କରିବା ପାଇଁ ମହାପ୍ରଭୁଙ୍କୁ ସେଇଟା କରାଯିବ। ଏବଂ ମହାପ୍ରଭୁଙ୍କୁ ବର୍ତ୍ତମାନ ଦେଖୁଛନ୍ତି ତାଙ୍କର ପୃଷ୍ଠଭାଗରେ ଯେଉଁ ପ୍ରଭା ବା ମେରି ରହିଛନ୍ତି ଏବଂ ତାଙ୍କର ଠିକ୍ ପୃଷ୍ଠଭାଗରେ ଦୁଇଟି ଛିଦ୍ର ରହିଛି ଏବଂ ଦୁଇଟି ଯେଉଁ ପଛ ଭାଗରେ ଯେଉଁ କାଷ୍ଠ ରହିଛନ୍ତି, ସେ କାଠରେ କିପରି ଭାବରେ ସେବକମାନେ ତାଙ୍କୁ ଖୁବ୍ ଭାବରେ ଭିଡ଼ି ଓଟାରିକି କିପରି ଭାବରେ ତାଙ୍କୁ ସେଠାରେ ବାନ୍ଧୁଛନ୍ତି। ସେ ତ ଦ୍ୱାପରରେ ଅନ୍ୟକୁ ବାନ୍ଧିଛନ୍ତି, ତ୍ରେତୟାରେ ଅନ୍ୟକୁ ବାନ୍ଧିଛନ୍ତି, ସତ୍ୟରେ ମଧ୍ୟ ବାମନ ରୂପରେ ବଳିକୁ ସେ ମଧ୍ୟ ବାନ୍ଧିଛନ୍ତି। ତେଣୁ ଆଜି ସେ କିପରି ଭାବରେ ଭକ୍ତଙ୍କ ମେଳରେ ସେ କିପରି ଧରା ନଦେବେ, ଭକ୍ତ କିପରି ଭାବରେ ତାଙ୍କୁ ବାନ୍ଧି ପାରିବେ ନାହିଁ। ନିଶ୍ଚିନ୍ତ ଭାବରେ ଆପଣମାନେ ଲକ୍ଷ୍ୟ କରୁଛନ୍ତି ବର୍ଷାର ଇନ୍ଦ୍ରଙ୍କର ଯେଉଁ ପ୍ରଭାବ ଥିଲା ଟିକିଏ ଥମି ଯାଇଛି। ଇନ୍ଦ୍ର ବର୍ତ୍ତମାନ ସେଇ ସୂକ୍ଷ୍ମ ଭାବରେ ବର୍ଷାକୁ ସେ ପ୍ରତି ସେ ଉଚ୍ଚାର ସେ ନିକ୍ଷେପ କରୁଛନ୍ତି ଏବଂ ଭକ୍ତ ଜନମଣ୍ଡଳୀ ଏ ଯେଉଁ ବଡ଼ ଦାଣ୍ଡ ରହିଛି, ଏ ମହାପ୍ରଭୁଙ୍କର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ତେଣୁ ଦେଉଳ ହେଉଛି ବଡ଼ ଦେଉଳ। ତେଣୁ ସେଇ ବଡ଼ ଦାଣ୍ଡରେ ଭକ୍ତମାନେ ନିର୍ନିମେଷ ନୟନରେ ଅପେକ୍ଷା କରି ରହିଛନ୍ତି। ହରିବୋଲ ହୁଳହୁଳିରେ ଏଇ ବଡ଼ ଦାଣ୍ଡ ଖୁବ୍ ଭାବରେ ଉତ୍ସବ ମୁଖରିତ ହେଉଛନ୍ତି। ତେଣୁ ସିଏ ହେଉଛନ୍ତି ବ୍ରହ୍ମା। ତେଣୁ ସେଥିପାଇଁ ନାରାୟଣ ସୂକ୍ତରେ ତାଙ୍କୁ କୁହାଯାଇଛି ସହ ବ୍ରହ୍ମ ସହ ଶିବ ସହ ହରି ସେନ୍ଦ୍ର ସ୍ୱକ୍ଷର ପରମସ୍ୱରାଟ। ସିଏ ହେଉଛନ୍ତି ବ୍ରହ୍ମା, ସିଏ ହେଉଛନ୍ତି ବିଷ୍ଣୁ, ସିଏ ହେଉଛନ୍ତି ଶିବ, ସିଏ ହେଉଛନ୍ତି ମଧ୍ୟ ଇନ୍ଦ୍ର ଏବଂ ସିଏ ହେଉଛନ୍ତି ଯେତେ ସବୁ ଅକ୍ଷର ରହିଛି। ତେଣୁ ଏ ଅକ୍ଷରର ସ୍ରଷ୍ଟା ଏବଂ ଅକ୍ଷର ସବୁ ଅକ୍ଷର ତାଙ୍କଠାରେ ବିଲୀନ ହୁଅନ୍ତି। ତେଣୁ ସିଏ ହେଉଛନ୍ତି ପରମ ସୁରାଟ ମଧ୍ୟ। ସେଥିପାଇଁ ଗଣେଶ ଅଥର୍ବ ଶୀର୍ଷ ଉପନିଷଦରେ ମହାପ୍ରଭୁଙ୍କୁ ଏହିପରି ଭାବରେ କୁହାଯାଇଛି, ତ୍ୱଂ ଗୁଣାତ୍ରୟାତୀତଃ ତ୍ୱଂ ଅବସ୍ଥାତ୍ରୟାତୀତଃ ତ୍ୱଂ ଦେହାତ୍ରୟାତୀତଃ ତ୍ୱଂ କାଳତ୍ରୟାତୀତଃ। ତୁମେ ହେଉଛ ସବୁ କାଳର ଅତୀତ, ତୁମେ ସମସ୍ତ ଅବସ୍ଥାର ଅତୀତ, ତୁମେ ସମସ୍ତ ଗୁଣର ଅତୀତ, ତୁମେ ସମସ୍ତ ଦେହର ଅତୀତ ଏବଂ ତୁମେ ମଧ୍ୟ ତ୍ୱଂ ମୂଲାଧାର ସ୍ଥିତୋସି ନିତ୍ୟಂ। ତେଣୁ ତୁମେ ଏ ଜଗତରେ ତୁମେ ହେଉଛ ଶୀର୍ଷ ଏବଂ ସେଥିପାଇଁ ତୁମେ ସବୁକିଛି ଭକ୍ତଙ୍କୁ ପ୍ରଦାନ କରିଥାଅ। କେବଳ ଚଉବର୍ଗ ନୁହଁ, ଧର୍ମ ଅର୍ଥ କାମ ମୋକ୍ଷ ନୁହଁ, ତୁମେ ମଧ୍ୟ
ଆଜ୍ଞା, ଟିକେ ବର୍ତ୍ତମାନ ଜାଣିବା ପାଇଁ ଚାହିଁବା ଜଗନ୍ନାଥଙ୍କର ଆଜି ଦିନରେ ନୀତିକାନ୍ତି କ'ଣ ସବୁ ରହିଛି ଏବଂ ସେ ନୀତିକାନ୍ତିର ମହତ୍ଵ କ'ଣ?
ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ଆଜି ଯେଉଁ ସ୍ନାନ ଯାତ୍ରା ବା ମଞ୍ଚା ସ୍ନାନ ବା ଜ୍ୟେଷ୍ଠା ସ୍ନାନ ରହିଛି, ତେଣୁ ପ୍ରଥମ ଭାଗରେ ମହାପ୍ରଭୁଙ୍କୁ ଯେଉଁ ମଙ୍ଗଳାର୍ପଣ କରାଯାଇଥିଲା, ବିଭିନ୍ନ ଦ୍ରବ୍ୟ ସବୁ ରହିଥିଲା। ତେଣୁ ବିଭିନ୍ନ ଦ୍ରବ୍ୟମାନଙ୍କ ଭିତରେ ଯେଉଁ ମୁଖ୍ୟ ଦ୍ରବ୍ୟ ଗୁଡ଼ିକ ରହିଥିଲା, ଯାହାକି କି ଯେଉଁ ଗୋରଚନା, ଦହି, ଘୃତ, ଦର୍ପଣ, ବସ୍ତ୍ର, ଅଳଙ୍କାର, ଶ୍ୱେତ ସୋରିଷ, ଦୁବ ଫୁଲ, ଦୀପ, ନଡ଼ିଆ ଏବଂ ଗଙ୍ଗା ମାଟି ରହିଥିଲା।
ଆଜ୍ଞା
ତେଣୁ ଏସବୁକୁ ନେଇକି ମହାପ୍ରଭୁଙ୍କ ଶୀର୍ଷ ଭାଗରେ ତାଙ୍କୁ ଛୁଆଁଯାଏ। ସେଇ କାମ ତିନି ବାଡ଼ରେ ତିନି ଯେଉଁ ସେବକମାନେ ଅଛନ୍ତି କରିଥାନ୍ତି। ବଡ଼ ବାଡ଼ରେ ପୂଜା ପଣ୍ଡା କରିଥାନ୍ତି, ମଝି ବାଡ଼ରେ ପତି ମହାପାତ୍ର ଏବଂ ସାନ ବାଡ଼ ବା ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ମୁଦିରସ୍ତ ଏହା କରିଥାନ୍ତି। ଏହାପରେ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ବିଜୟ ଆରମ୍ଭ ହୋଇଥାଏ।
ଆଜ୍ଞା।
ତେଣୁ ପହଣ୍ଡି ମଙ୍ଗଳାର୍ପଣ ଏବଂ ପହଣ୍ଡି ଏ ମଝିର ଯେଉଁ କାମ ରହିଛି, ତାଙ୍କୁ ଟିକେ ରୁନ୍ଧା, ତାଙ୍କ କଟି ଦେଶରେ ଶ୍ରୀଅଙ୍ଗରେ ଯେଉଁ ପାଟ ଡୋର ଲଗାଯାଏ ଏବଂ ତାଙ୍କୁ ପୁଷ୍ପାଞ୍ଜଳି ଦିଆଯାଏ। ପୁଷ୍ପାଞ୍ଜଳି ଦେବା ପରେ ମହାପ୍ରଭୁଙ୍କର ତ ଆଜି ସମସ୍ତେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସେ ଯେଉଁ ଅତି ସୁନ୍ଦର ମନୋରମ ଯେଉଁ ମାଧୁର୍ଯ୍ୟ ଲୀଳା ଯେଉଁ ପହଣ୍ଡି ବିଜେ ହୋଇଥିଲା। ତେଣୁ ପହଣ୍ଡି ବିଜେରେ ବର୍ତ୍ତମାନ ଚାରି ଦିଅଁମାନେ
ପହଣ୍ଡି ବିଜେରେ ଠାକୁରମାନେ ଆସି ମଞ୍ଚାସୀନ ହେଇଛନ୍ତି।
ଆସି ସ୍ନାନ ମଣ୍ଡପରେ ବର୍ତ୍ତମାନ ବିରାଜମାନ କରିସାରିଛନ୍ତି।
ତାପରେ ଆମର ଆଉ କ'ଣ ନୀତିକାନ୍ତି ଅଛି?
ବର୍ତ୍ତମାନ ମହାପ୍ରଭୁଙ୍କର ଯେ ହେଉଛନ୍ତି ଚଳନ୍ତି ବିଗ୍ରହ ମଦନ ମୋହନ, ସେ ବର୍ତ୍ତମାନ ଦକ୍ଷିଣୀ ଘରୁ ମହାଜନ ସେବକଙ୍କର କୋଳରେ ବା ହାତରେ ସେ ତାଙ୍କୁ ନେଇକି ଆସିବେ, ଚାଲି ଚାଲିକି ନେଇକି ଆସିବେ, ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ତାଙ୍କୁ ସ୍ଥାପନ କରିବେ।
ଆଜ୍ଞା ଆଜ୍ଞା।
ଏବଂ ଏହାପରେ ରହିଛନ୍ତି ମହାପ୍ରଭୁଙ୍କର ଯେଉଁ ଅନ୍ୟ ଯେଉଁ ମଙ୍ଗଳ ଆରତୀ। ତେଣୁ ମଙ୍ଗଳ ଆରତୀ ହେବ, କାହିଁକିନା ସକାଳୁ ମହାପ୍ରଭୁଙ୍କର ସକାଳେ ମଙ୍ଗଳ ଆରତୀ ହୁଏ, କିନ୍ତୁ ଏଠି ଆଜି ଗୋଟିଏ ବିଶେଷ ଦିନ, ସର୍ବସମକ୍ଷରେ ଭକ୍ତ ଜନମାନସରେ ସମସ୍ତଙ୍କ ସମ୍ମୁଖରେ ଏବଂ ମୁକ୍ତାକାଶ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଆଜି ମଙ୍ଗଳ ଆରତୀ କରାଯିବ। ଏବଂ ଯେଉଁ ମଙ୍ଗଳ ଆରତୀ କି ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁଙ୍କର ସେଇ ସୁନ୍ଦର ମଙ୍ଗଳ ଆରତୀକୁ ଆଜି ଦର୍ଶନ କରିବେ।
ମଙ୍ଗଳ ଆଳତୀକୁ ଦର୍ଶନ କରିବେ।
ତେଣୁ ନିଶ୍ଚିତ ଭାବରେ ମଙ୍ଗଳ ଆରତୀ ସବୁଠାରୁ ଅତି
ତାପରେ ତା ପରବର୍ତ୍ତୀ ନୀତି କ'ଣ?
ମଙ୍ଗଳ ଆରତୀ ପରବର୍ତ୍ତୀ ଯେଉଁ ନୀତି ରହିଛି, ତେଣୁ ସେ ନୀତିରେ ଯେଉଁ ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆରତୀ ପରେ ମଇଲମ ହେବ। ଯେଉଁ ବେଶରେ ଆସିଛନ୍ତି ମହାପ୍ରଭୁ ଟିକିଏ ସିଝି ଯାଇଛନ୍ତି, ତାଙ୍କର ଦେହ ଟିକେ ଶ୍ରମଝାଳ ବୋହିଯାଇଛି, ତେଣୁ ତାଙ୍କ ଦେହରୁ ସେଇ ଯେଉଁ ବସ୍ତ୍ର ଗୁଡ଼ିକକୁ ଓଲାଗି ହେବ। ତେଣୁ ଓଲାଗିକିରୁ ତ ପୁରୀ ଭାଷାରେ ତାକୁ ମଇଲମ ବୋଲି କୁହାଯାଏ। ତେଣୁ ମଇଲମ ହେବ। ମଇଲମ ପରେ ମହାପ୍ରଭୁଙ୍କର ଟିକେ ତଡ଼ପ ଲାଗି ହେବ। ତଡ଼ପ ଲାଗି ଅର୍ଥାତ୍ ଯେଉଁ ପତଳା ସୂକ୍ଷ୍ମ ବସ୍ତ୍ର ତାଙ୍କୁ ଲାଗି ହେବ। ତେଣୁ ଚାରି ବାଡ଼ରେ ଚାରି ଦିଅଙ୍କୁ ସେ ଲାଗି ହେବ। ତାପରେ ମହାପ୍ରଭୁଙ୍କର ଯେଉଁ ଶ୍ରମ, ଯେଉଁ ଏତେ ବାଟ ଯେଉଁ ଆସିଛନ୍ତି ଭକ୍ତମାନଙ୍କର ଯେଉଁ ମେଳିରେ ଆସିଛନ୍ତି, ଯେଉଁ ଶ୍ରମଜନିତ ଗ୍ରୀଷ୍ମ ଆଉ ଯେଉଁ ଚାରିପଟରେ ବେଢ଼ିଥିଲେ, ତେଣୁ ନିଶ୍ଚିତ ଭାବରେ ଆମକୁ ଯେପରି ଭାବରେ ଗରମ ହୁଏ, ତାଙ୍କୁ ମଧ୍ୟ ମହାପ୍ରଭୁ ହେଲେ ବି ତାଙ୍କୁ ମଧ୍ୟ ଟିକେ ଗରମ, ଯେହେତୁ ଅଲୌକିକତା ଭିତରେ ଯେଉଁ ଲୌକିକ ଲୀଳା କରୁଛନ୍ତି, ତେଣୁ ତାଙ୍କର ଟିକେ ମୁହଁ ଟିକେ ଧଳା ଟିକେ ପୋଛା ହେବ।
ଯେହେତୁ ମାନବ ଲୀଳା କରୁଛନ୍ତି ତେଣୁ ଗରମରୁ ବା ଝାଳ ବହି ଯାଇଥିବ।
ଆମେ ଯେମିତି ଭାବରେ ସକାଳୁ ଉଠିଲା ପରେ ଟିକେ ମୁହଁ ଟିକେ ଧୋଇ ଦେଉ, ପୋଛି ଦେଉ, ତେଣୁ ସେହିପରି ଭାବରେ ମହାପ୍ରଭୁଙ୍କର ସେଇ ଯେଉଁ ମୁଖ ପଖାଳ ବା ଅଧର ପୋଛା ନୀତି ହେବ।
ଆଜ୍ଞା।
ତେଣୁ ସେ ଅଧର ପୋଛା ନୀତିରେ ଦତ୍ତ ମହାପାତ୍ର ତାକୁ କରିଥାନ୍ତି। ଭଣ୍ଡାର ମେକଅପ ରୂପା ପିଙ୍ଗଣରେ କର୍ପୂର ଜଳ ଆଣିଥାନ୍ତି ଏବଂ ସେଥିରେ ନୂଆ ଶ୍ୱେତ କପଡ଼ା ଥାଏ, ତେଣୁ ତାକୁ ସେଥିରେ କପଡ଼ାରେ ଚିପୁଡ଼ିକି ମହାପ୍ରଭୁଙ୍କର ତେଣୁ ମୁଖକୁ ଟିକେ ପୋଛି ଦିଅନ୍ତି।
ମୁଖ ପୋଛି ଦିଅନ୍ତୁ।
ମହାପ୍ରଭୁଙ୍କର ସେଇ ଯେଉଁ ଶ୍ରମ ଝାଳ ଟିକେ କମିଯାଏ, ତାଙ୍କୁ ଟିକେ ଶୀତଳତା ଟିକେ ଲାଗେ। ଆପରେ ମଧ୍ୟ ରହିଛି ଯେଉଁ ଅବକାଶ ନୀତି ରହିଛି। ସିଏ ତ ମହାପ୍ରଭୁ ଯେଉଁ ଅଲୌକିକତା ଭିତରେ ଲୌକିକତା କରୁଛନ୍ତି, ତେଣୁ ଲୌକିକତା ଭିତରେ ଆମେ ଯେପରି ଭାବରେ ସକାଳୁ ଉଠିକି ଯେ ମୁହଁ ଧୋଇଲା ପରେ ବିଭିନ୍ନ ପ୍ରକାର ଯେଉଁ ଦୈନନ୍ଦିନ କର୍ମ ରହିଛି, ତେଣୁ ମହାପ୍ରଭୁଙ୍କର ସର୍ବସମ୍ମୁଖରେ ଆଜି ସେଇ କାମଟି ଭକ୍ତ ଜନମାନସରେ ଏବଂ ମୁକ୍ତାକାଶରେ ସେଇ କାର୍ଯ୍ୟ ହିଁ କରିବେ। ଯେମିତି ଭାବରେ ଲୋକ ଜାଣିବେ ଯେ ଆମେ ଯେପରି ଭାବରେ ଆମେ ଯାହା କରୁଛୁ, ଆମର ଦିଅଁ ବା ଆମର ଯିଏ ଆରାଧ୍ୟ, ପରମ ଆରାଧ୍ୟ, ସିଏ ମଧ୍ୟ ଆମରି ସମ୍ମୁଖରେ ତାଙ୍କର ସେଇ ଲୀଳା ମଧ୍ୟ ଦେଖେଇବେ। ସିଏ ତ ହେଉଛନ୍ତି ଯେ କି ଲୀଳାର ସମ୍ରାଟ, ଯେ ମାୟାଧର ତ ଲୀଳାମୟ, ତେଣୁ ତାଙ୍କୁ କିଏ ଆଉ କିଏ ଲୀଳାରେ ଟିକେ ପାର କରିଯିବ।
ହଁ,
ତେଣୁ ସେଥିପାଇଁ ତାଙ୍କର ଯେଉଁ ଅବକାଶ ନୀତି ରହିଛି,
ଅବକାଶ ନୀତି କ'ଣ?
ଅବକାଶ ନୀତିରେ ମହାପ୍ରଭୁଙ୍କୁ ଯେଉଁ ତଡ଼ପ ଲାଗି ହେଇଥିବ, ତଡ଼ପ ଲାଗି ଏବଂ ତଡ଼ପ ଲାଗି ପରେ ଯେଉଁ ଅବକାଶ ନୀତିରେ ତାଙ୍କର ଦନ୍ତ ମାର୍ଜନ କରାଯିବ। ଦନ୍ତ ମାର୍ଜନ ପାଇଁ ମନ୍ଦିରରେ ଯେପରି ଭାବରେ ତାଙ୍କୁ ପ୍ରଦାନ କରିଥାଏ ବା ସମର୍ପଣ କରାଯାଇଥାଏ ଯେଉଁ ମୁତୁରି ଦାନ୍ତକାଠି, ତେଣୁ ତାଙ୍କୁ ପ୍ରଦାନ କରାଯିବ। ଏବଂ ଆମେ ଯେପରି ଭାବରେ ଦାନ୍ତକାଠିରେ ଯେଉଁ ବିଭିନ୍ନ ପ୍ରକାର ପାଉଡ଼ର ଏବଂ ପେଷ୍ଟ ବ୍ୟବହାର କରୁଛୁ, ତେଣୁ କର୍ପୂରର ସେଇ ଯେଉଁ ପେଷ୍ଟ ତାଙ୍କୁ ଆଜି ପ୍ରଦାନ କରିଯିବ। ତାକୁ ସେ ଲଗେଇକି ତାଙ୍କୁ ଗୋଟେ ମାନେ ଗୋଟେ ଲୌକିକତା ଭାବରେ ତାଙ୍କର ସେଠି ରଖାଯିବ।
ଦାନ୍ତ ଘଷି।
ଏବଂ ତା ସହିତ ସେ ମୁଖ ପଖାଳ ଏବଂ ଏ ପ୍ରକାର ଏସବୁ କରିବା ପରେ ତାପରେ ତାଙ୍କର ସେଇ ଯେଉଁ
ତାପରେ ନୀତି ହେଉଛି ବେଶ ଶେଷ ହେବ।
ବେଶ ନାଇଁ, ତାପରେ ବେଶ ଶେଷ ହେବ। ବେଶ ଶେଷ ପୂର୍ବରୁ ଯେଉଁ ଆଜି ମଧ୍ୟ ଅନ୍ୟ ଦିନ ପରି ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଲାଗି ହେବ। ତେଣୁ ଭୋଗ ଲାଗି ହେବା ପୂର୍ବରୁ ରୋଷ ହୋମ କରାଯାଏ।
ଆଜ୍ଞା।
ତେଣୁ ରୋଷ ହୋମ କରିବା ପାଇଁ ମହାପ୍ରଭୁଙ୍କର ଅନୁମତି ଦ୍ୱାରା ବା ମହାପ୍ରଭୁଙ୍କର ଆଜ୍ଞା ଦ୍ୱାରା ହିଁ ସେ ରୋଷ କାମ କରାଯାଏ। ତେଣୁ ରୋଷ ହୋମ ହେବ, ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା। ଦ୍ୱାରପାଳ ପୂଜା ନ ହେବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଠାରେ କିଛି ଲାଗି ହୁଏ ନାହିଁ। ଏବଂ ସେହିପରି ଭାବରେ ସୂର୍ଯ୍ୟ ହେଉଛନ୍ତି ସମସ୍ତ ସକଳ ଶକ୍ତିର ଆଧାର, ଯିଏକି ସମସ୍ତ ସୃଷ୍ଟିକୁ ଆଲୋକ ପ୍ରଦାନ କରୁଛନ୍ତି।
ଆଧାର।
ତେଣୁ ତାଙ୍କୁ ମଧ୍ୟ ପୂଜା କରାଯିବ। ତେଣୁ ତାଙ୍କ ପୂଜା ପୂର୍ବରୁ ମଧ୍ୟ ଶ୍ରୀଜୀଉଙ୍କୁ କୌଣସି ପୂଜା କରାଯିବ ନାହିଁ। ତେଣୁ ଏସବୁ କରିବା ପରେ ଯାଇକି ମହାପ୍ରଭୁଙ୍କର ଯେଉଁ ବେଶ ଶେଷ ହେବ। ତେଣୁ ବେଶ ଶେଷ ପରେ ଯେଉଁ ଆଜି ଯେଉଁ ଅତି ପ୍ରତୀକ୍ଷିତ ଭକ୍ତମାନେ ଯେଉଁଥିପାଇଁ କି ସୁନ୍ଦର ଭାବରେ ଅପେକ୍ଷା କରି ରହିଛନ୍ତି, ଏହିପରି ଭାବରେ ବଡ଼ଦାଣ୍ଡରେ ଅରୁଣ ମଧ୍ୟ ତାଙ୍କୁ ନିର୍ନିମେଷ ନୟନରେ ତାଙ୍କୁ ଅପେକ୍ଷା କରି ରହିଛନ୍ତି, ପ୍ରତୀକ୍ଷା କରି ରହିଛନ୍ତି। ସେଇ ସୁନ୍ଦର ତାଙ୍କର ଯେଉଁ ମହାପ୍ରଭୁଙ୍କର ଯେଉଁ ବର୍ଷରେ ଥରେ ଯେଉଁ ସ୍ନାନ ପୂର୍ଣ୍ଣିମା, ସେଇ ତାକୁ ମଧ୍ୟ ଭକ୍ତ ଯେମିତି ବାହାରକୁ ଆସନ୍ତି,
ସ୍ନାନ ବାହାରକୁ ଆସନ୍ତି। ତେଣୁ ସୂର୍ଯ୍ୟଙ୍କର ଯେ
କିରଣ ପଡ଼ିବ ଏବଂ ସେଇ ସୂର୍ଯ୍ୟଙ୍କର ଯେ ସାରଥୀ ଅରୁଣ ସିଏ ମଧ୍ୟ ଦର୍ଶନ କରିବେ, ଭକ୍ତମାନେ ଦର୍ଶନ କରିବେ, ଆକାଶରୁ ଦେବତାମାନେ ଦର୍ଶନ କରିବେ,
ଅରୁଣ ବାସ୍, ଏବଂ ଅରୁଣ ମଧ୍ୟ
ମନ୍ଦିରର ଶିଖରରୁ ନୀଳଚକ୍ର ଏବଂ ପତିତ ପାବନ ବାନା ମଧ୍ୟ ଦର୍ଶନ କରିବେ।
ଦର୍ଶନ କରିବ।
ତାଙ୍କୁ ମହାପ୍ରଭୁଙ୍କୁ କୁହାଯାଏ ପତିତ ପାବନ, ଯା ନା ପତିତ ପାବନ ବାନା। ତେଣୁ ତାଙ୍କର ନାଁ ହେଉଛି ପତିତ ପାବନ, ତାଙ୍କର ବାନା ମଧ୍ୟ ପତିତ ପାବନ। ତାଙ୍କର ଯେଉଁ ପତିତ ପାବନ ବାନାଙ୍କ ଯେ ସେଥିରେ ସୂର୍ଯ୍ୟ ଚନ୍ଦ୍ର ଅଙ୍କିତ ହୋଇଛନ୍ତି, ଅର୍ଥାତ୍ ତାଙ୍କର ଯେଉଁ ଦିବ୍ୟ ଦୃଷ୍ଟି ରହିଛନ୍ତି, ତେଣୁ ସୂର୍ଯ୍ୟ ଚନ୍ଦ୍ର ସଦୃଶ ତାଙ୍କର ଦୁଇ ଚକ୍ଷୁ ରହିଛନ୍ତି।
ହଁ, ଦୁଇଟି ଦୃଷ୍ଟି
ତେଣୁ ସେହିପରି ଭାବରେ ଯେଉଁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ସମ୍ମୁଖରେ ସେଇ ତାଙ୍କର ଯେଉଁ ସେବକ ଯେ ନୀଳଚକ୍ର ମଧ୍ୟ ପରିଦୃଶ୍ୟମାନ ହେଉଥିଲେ। ବର୍ତ୍ତମାନ ମହାପ୍ରଭୁଙ୍କର ସେଇ ଯେଉଁ ରୁନ୍ଧା କାର୍ଯ୍ୟ ବର୍ତ୍ତମାନ ଚାଲିଛି, ପ୍ରାୟତଃ ସରିବ। ତେଣୁ ଏହାପରେ ମହାପ୍ରଭୁଙ୍କର ଯେଉଁ ମଦନ ମୋହନ ଯେଉଁ ତାଙ୍କର ଯେଉଁ ବିଜେ କରିବେ, ତାଙ୍କର ଯେଉଁ ପ୍ରତିନିଧି ମନ୍ଦିରରୁ ଯିଏ ଦକ୍ଷିଣୀ ଘରରେ ଥିଲେ, ତେଣୁ ତାଙ୍କୁ ମହାଜନ ସେବକ ଆଜି ନେଇକି ଆସିବେ ମହାପ୍ରଭୁଙ୍କ ପାଖକୁ।
ବିଜେ କରିବେ, ପ୍ରତିନିଧି
ସେ ମଧ୍ୟ ଏଠିକି ଆସିକି ମହାପ୍ରଭୁଙ୍କ ସହିତ ତାଙ୍କର ଏଇ ଯେଉଁ ସ୍ୱୟଂ ଲୀଳାରେ ମଧ୍ୟ ସାମିଲ ହେବେ। ଆମର ସମ୍ମୁଖରେ ମହାପ୍ରଭୁଙ୍କର ଯେଉଁ ବାମ କଡ଼ରେ ଯିଏ ସୁଦର୍ଶନ ରହିଛନ୍ତି, ଖମ୍ବାକୃତି ବା ଦଣ୍ଡାକୃତି ଯେ ସୁଦର୍ଶନ ରହିଛନ୍ତି, ମହାପ୍ରଭୁଙ୍କର ଯେଉଁ ଚାରିଦିଅଁ ସିଏ ସ୍ୱୟଂ ଲୀଳା କରନ୍ତି ଏଇ ଯେଉଁ ସ୍ନାନ ପୂର୍ଣ୍ଣିମାରେ ଏବଂ ରଥଯାତ୍ରାରେ।
ସୁଦର୍ଶନ ଅଛନ୍ତି।
ରଥଯାତ୍ରା ବାହୁଡ଼ା ଏଇ ଯେଉଁ ଷଡ଼ାଙ୍ଗ ରହିଛି ସିଏ ସ୍ୱୟଂ ଲୀଳା କରିଥାନ୍ତି।
ଆଜ୍ଞା,
କିନ୍ତୁ ତାଙ୍କ ସହିତ ଯିଏ ତାଙ୍କର ବାମ ଭାଗ ରହିଛନ୍ତି ଯିଏକି ସୁଦର୍ଶନ, ସିଏ କିନ୍ତୁ ଇଏ ଲୀଳା ସହିତ ତାଙ୍କର ଅନ୍ୟ ଲୀଳା ମଧ୍ୟ ରହିଛି। ସିଏ ମଧ୍ୟ ସ୍ୱୟଂ ଲୀଳା ସ୍ୱୟଂ ଭାବରେ ବାହାରକୁ ଆସିଥାନ୍ତି। ସେଇ ବାହାରକୁ ଆସିବା ଭିତରେ ଯିଏକି କୁମାର ପୂର୍ଣ୍ଣମୀରେ ସେ ବାହାରକୁ ଆସିଥାନ୍ତି, ଗହ୍ମା ପୂର୍ଣ୍ଣମୀରେ ମଧ୍ୟ ବାହାରକୁ ଆସିଥାନ୍ତି ଏବଂ ଭାଦ୍ର କୃଷ୍ଣ ତୃତୀୟ ଷଷ୍ଠୀରେ ମଧ୍ୟ ସେ ବାହାରକୁ ଆସିଥାନ୍ତି।